ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଏଇ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି, ସୁରିଲା ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ସିଙ୍ଗର ଅଛନ୍ତି ଯିଏକି ମଞ୍ଚରେ ଆପଣମାନଙ୍କୁ ତାଙ୍କ କଣ୍ଠରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ସବୁବେଳେ ଏଣ୍ଟରଟେନ୍ କରିଥାନ୍ତି। ତେବେ ସେ ହେଉଛନ୍ତି very beautiful and very talented singer ଲିପିଶ୍ରୀ ପାତ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ହୋପଫୁଲି କି ଆଜିର ଏପିସୋଡରେ ଆମ ଭିଉର୍ସ ମାନେ ଆପଣଙ୍କର କଣ୍ଠରୁ ବି ସେମିତି ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ପାଇବେ, ଆପଣଙ୍କ ବିଷୟରେ ବହୁତ କିଛି କଥା ଜାଣିବାକୁ ପାଇବେ।
ଧନ୍ୟବାଦ। ଗୋଟେ ଛୋଟ ଝିଅ ଆଗରେ ମା କେବେ ସୁନ୍ଦର ହେଇପାରେନି। ତମେ ବହୁତ ବ୍ୟୁଟିଫୁଲ, ବହୁତ ସୁନ୍ଦର, ବହୁତ କଣ୍ଠ ତମର ବହୁତ ବି ବହୁତ ବଢ଼ିଆ ଲାଗିଲା ମୋତେ।
Thank you so much. ତେଣୁ ମୁଁ ଯେମିତି କହିଲି କି ଆଜିର ମର୍ଣ୍ଣିଂ ଯେହେତୁ ଆପଣଙ୍କୁ ଆମେ ଅତିଥି ରୂପେ ପାଇଛୁ, ଗୋଟେ ସୁନ୍ଦର ଗୀତର ଯଦି ଆଜିର ମର୍ଣ୍ଣିଂ ଆରମ୍ଭ ହେବ ତାହେଲେ ବହୁତ ସୁନ୍ଦର।
ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ନମସ୍କାର। ଗୋଟିଏ ଭଜନରୁ ମୁଁ ଆରମ୍ଭ କରିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ। ଜୟ ଶ୍ରୀ ଜଗନ୍ନାଥ କହିବା ତା ପୂର୍ବରୁ। କିନ୍ତୁ ଗଳାଟି ସକାଳୁ ଉଠିଲେ ମୋର ଖୋଲେନି ଏତେ, ଟିକେ ଗଳାଟି ଭଲ ନାହିଁ, ଗାଇଲା ପରେ ଟିକେ ଖୋଲିଯାଏ।
ନିହାତି ୱିଣ୍ଟର ସିଜନ ଏଇଟା ସମସ୍ତେ କନେକ୍ଟ କରିପାରିବେ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ତୁମ ଶ୍ରୀ ମାଧୁରୀ କି ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ନାଚ ତୁମ ରୂପ ନୟନେ ମନୀତି, ତୁମ ନାମ ଜପି ଦିନ ଯାଉ ବିତି, ତୁମ ଚଉବା ଭକତର ସାହା ନିଏ ମୋ ପରାଣ ମୋହି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ମୁଁ କ୍ଷମା ଚାହୁଁଛି, ଗଳାଟା ମୋର ଟିକେ ରାତିରୁ ଥଣ୍ଡା ଧରିକିରି ଖରାପ ହେଇଯାଇଛି, ଏବେ ଟିକେ ଥଣ୍ଡା ଅଛି ଭିତରେ ମୋର, ତେଣୁ କ୍ଷମା ଚାହୁଁଛି।
ତଥାପି ବହୁତ ହି ସୁନ୍ଦର ଲାଗିଲା ଆପଣଙ୍କର ଏଇ ସୁନ୍ଦର ଗୀତଟି।
ଧନ୍ୟବାଦ।
ତ ଗୀତର ଯାତ୍ରା କେବେଠୁ ଆରମ୍ଭ ହେଇଛି ଜାଣିବା ପାଇଁ ଚାହିଁବି।
ଧନ୍ୟବାଦ। ବହୁତ ପିଲାଦିନରୁ, ବହୁତ ପିଲାଦିନରୁ, ମାନେ ଗୋଟେ ବହୁତ ମାନେ ହସିବା ଶୁଣିଲେ ମାମା ଭଲ ଲାଗିଲା ଏଇ ପ୍ରଶ୍ନଟା ମୋତେ, କାହିଁକିନା ମୋର ପିଲାଦିନଟା ନା ଏତେ ଉତ୍ଫୁଲ୍ଲତା ଭିତରେ ବଢ଼ିଛି ମୁଁ, ସେଟା ମୁଁ ନିଜେ ମନେ ପକେଇଲେ ବି ମୁଁ ଏବେ ଭାବେ କି ଯେ ସେଇ ଦିନକୁ ଫେରିଯାଆନ୍ତି।
ଆଜ୍ଞା ନିହାତି।
ମୋର 5 ଭାଇ ଭଉଣୀ ଆମେ ଘରେ ଥିଲୁ, ମୁଁ ସବା ସାନ ଝିଅ। କାହିଁକି ଭଗବାନ ନା ସ୍ୱରଟା କେବେ ବନା ହୁଏନି, ସ୍ୱରଟା ଭଗବାନ ଦେଇଥାନ୍ତି। 5 ଭାଇ ଭଉଣୀ ଭିତରେ ଏକା ମୁଁ ଗାଉଥିଲି ବହୁତ ପିଲାଦିନରୁ। ମୋର ମନେ ଅଛି ମୁଁ ଫିଲ୍ମ ଦେଖୁଥିଲି, ସେଥିପାଇଁ ମୁଁ ଫିଲ୍ମ ବହୁତ ଦେଖୁଥିଲି ଗୀତ ପାଇଁକି।
ଗୀତ ପାଇଁ।
ଯିଏ ଯୁଆଡ଼େ ଡାକିଲା, ସେତେବେଳେ ଯେଉଁ ଖୋଲା ପଡ଼ିଆରେ ଯେଉଁ ସ୍କ୍ରିନ୍ ଲାଗି ସେତେବେଳେ ଆମର ଫିଲ୍ମ ହୁଏ, ଦୁର୍ଗା ପୂଜା ହେଲା, ଦଶହରାରେ ସବୁ ହୁଏ, ମୁଁ ନିଶ୍ଚୟ ଯିବି, ୟା ତା ସାଙ୍ଗରେ ଲୁଚି ଛପିକି ପଳାଏ, କେବଳ ଗୀତ ଶୁଣିବାକୁ ଯାଏ। ଆଉ ସେ ଗୀତକୁ ମୁଁ ମନେ ରଖିକି ଆସେ। ମୁଁ ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥିବି, ମୋର ମନେ ଅଛି ସେତେବେଳେ ପିଲାଦିନେ ପରଦେଶିଆ ପରଦେଶିଆ ୟେ ସଚ୍ ହେ ପିଆ, ଏଇ ଗୀତ ଗାଇ ଗାଇ ମୁଁ ଦୌଡ଼ି ଦୌଡ଼ି ରାସ୍ତାରେ ଯାଉଥିବି। ସମସ୍ତେ ଶୁଣନ୍ତି ଲାଇନରେ, ମୋତେ ଭାରି ଭଲ ପାଆନ୍ତି, କାରଣ ଚୁଲବୁଲିଆ ଥିଲି। ବାପା କିଛି ଦିନ ପରେ ଜାଣିଲେ ଯେ ୟାର ଗୋଟେ ସ୍ୱର ଅଛି, ଗାଇପାରିବ। ବାପା ମୋତେ ମନ କଲେ ଶିଖେଇବା ପାଇଁ, ଶିଖେଇଲେ ବି। ସେତେବେଳେ ତ ଆମ ସମାଜ ସେ ମୁଁ ଯେତେବେଳେ
ସେତେବେଳେ ଏତେ ସ୍କୋପ ନଥିଲା, ଏତେ ସବୁ ଜାଣି
ନାଇଁ ଥିଲା, କିନ୍ତୁ ମା ମାନେ ଏତେ ବଦଳି ନଥିଲେ। ମା ମାନଙ୍କ ଚିନ୍ତାଧାରା ସେଇଠି ଥିଲା ଯେ ଅଳ୍ପ ଝିଅମାନେ ପାଠଶାଠ ପଢ଼ିବେ, ଘରର କାମଦାମ ଶିଖିବେ, ବାହାତୋଳା ହେଇଯିବେ। ସେତେବେଳେ ସମସ୍ତଙ୍କ ଘରେ କାହା ଘରେ 3ଟା ଝିଅ, 4ଟା ଝିଅ, କିନ୍ତୁ ଓଡ଼ିଶା ମାଟି ଏମିତି, ଜଗନ୍ନାଥଙ୍କର ଏ ଦେଶ ଏମିତି, ଏଠି ପ୍ରତ୍ୟେକ ଘରେ ଗୋଟେ କଳାକାର ନିଶ୍ଚୟ ଜନ୍ମ ହୁଏ। ମୁଁ ଯେଉଁ ସମୟରେ ଥିଲି, ଆମ ସାହି ପଡ଼ିଶାରେ ତିନୋଟି ନାନୀ ବହୁତ ମାନେ ଉଚ୍ଚ କୋଟିର କଳାକାର ଥିଲେ। ମୁଁ ତାଙ୍କ ଭିତରେ ବହୁତ ଛୋଟ। ସେଇମାନଙ୍କଠାରୁ ବି ଶିଖିକି ମୁଁ ଉତ୍ସାହିତ ହେଉଥିଲି ଗୀତ ଶିଖିବା ପାଇଁ। ମୋ ଘର ସାଇଡ଼୍ରେ ମୋର ସ୍କୁଲ, ସେତେବେଳେ ସରକାରୀ ସ୍କୁଲ ପାଖ ଆଖରେ ସବୁ, ସେଇଠି ଗୀତ ଶିଖା ହୁଏ। ବାପା ମୋତେ କହିଲେ, ମା, ସେଇଠି କ'ଣ ହାରମୋନିୟମ ଧରି ଗୀତ ଶିଖା ହେଉଛି, ତୁ ଶିଖିବୁ? ମୁଁ କହିଲି, ହଁ ବାପା, ଶିଖିବି। ମୋର ମନେ ଅଛି, 100 ଟଙ୍କା ସେତେବେଳେ ଦରମା। ବାପା ନେଇକି ସେଠି ମୋତେ ଆଡ଼ମିସନ୍ କରିଦେଇଥିଲେ। କିନ୍ତୁ ବୋଉ ତ ଜମା ଜାଣୁନଥିଲା। ବୋଉ ତ ଖାଲି କହୁଥିଲା ଏଗୁଡ଼ାକ କିଛି ଦରକାର ନାହିଁ। ସେ ଇନଷ୍ଟିଚ୍ୟୁସନ୍ ବର୍ଷେ ଖଣ୍ଡେ ଶିଖିଛି। ସେ ଇନଷ୍ଟିଚ୍ୟୁସନ୍ ସେଇ ସାରେଗାମା ପାଧାନିସା, ତାକୁ ସାରେଗାମା ପାଧାନିସା ଯେଉଁ ସାତ ସୁର, ତାକୁ ଚଷିବା ମାନେ ବହୁତ କାଠିକର ପାଠ। ଏତେ ଶୀଘ୍ର ସରିଯାଏନି। ସବୁ ବିଦ୍ୟା ସରିଯିବ, ସଙ୍ଗୀତର ବିଦ୍ୟା କେବେ ସରେନି। ତ ମୁଁ ତାକୁ ପୁରା ଚଷି ପାରିଲିନି, କାରଣ ସେତେବେଳେ ଦୂର ଦୂରକୁ ଝିଅମାନଙ୍କୁ ପଠଉନଥିଲେ। ବହୁତ ଅଳ୍ପ ଅଳ୍ପ ଦରମାର ଚାକିରି ଥାଏ। ଗୋଟେ ପିଲାକୁ ଯଦି 200 300 ଖର୍ଚ୍ଚ କରି ରିକ୍ସା ଅଟୋ କରିକି ସେମାନେ ଗୀତ ସଙ୍ଗୀତ ଶିଖିବେ, ସେଥିପାଇଁ ବି ବହୁତ ବାପା ମା ପଛେଇ ଯାଉଥିଲେ। ଯାହା ବି ହଉ, ବୋଉ ବି ସେତେବେଳର ମା ମାନେ ଯେଉଁ ଚିନ୍ତା କରୁଥିଲେ, ଏବେ ଆମେ ସେମାନେ ବି କିଛି ଭଲ ଚିନ୍ତା କରୁଥିଲେ। କୌଣସି ରିଗ୍ରେଟ୍ସ ଲାଇଫରେ ନାହିଁ। ଯାହା କରିଛୁ ନିଜ ଘର ପାଇଁ, ନିଜ ପିଲାଙ୍କ ପାଇଁ, ନିଜ ସଂସାର ପାଇଁ, ଆମେ ସେଠି ବି ନାଁ କରିଛୁ। ଗୋଟେ ଭଲ ବୋହୂ, ଗୋଟେ ଭଲ ଜଣଙ୍କର ସ୍ତ୍ରୀ, ଭଲ ମା, ଘରର ଦାୟିତ୍ୱ ନେଇକିରି ଆମେମାନେ ସବୁ କରିପାରିଛୁ। ଜୀବନରେ କେବେ କିଛି ଚାଲିଗଲେ ସେଥିପାଇଁ ପଶ୍ଚାତାପ କରିବା କଥା ନୁହଁ। ସଙ୍ଗୀତ ଯେତିକି ଶିଖିବାର ଶିଖିଲି, ଏବେ ଗାଉଛି, ଖୁସିରେ ଅଛି, ବାସ୍ ସେତିକି ଦରକାର। ସଙ୍ଗୀତଟା ସବୁବେଳେ ଖୁସି ଦେବା ଦରକାର।
ନିହାତି।
ନା ଗୋଟେ ବହୁତ ବଡ଼ ହଉ, ସେ ବି ଦରକାର ନାହିଁ। ଜଣେ ଗୁରୁ ସ୍ୱର୍ଗତ ଦିବାକର ମହାନ୍ତି ବହୁତ ଭଲ ଏଇଠି ଶିଖାନ୍ତି। ବାପା ଯେତେବେଳେ, ମୁଁ ରାଉରକେଲାରେ ଜନ୍ମ।
ଆଚ୍ଛା, ନିହାତି। ଆଗକୁ ଅନେକ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିହାତି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଜଗଦୀଶ ସ୍ୱାଇଁ କହୁଥିଲି ମୁମ୍ବାଇରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି। ଥଣ୍ଡା ଟିକେ ପଡିଛି, ସକାଳୁ ସକାଳୁ ଉଠିଛି, ଚା ଧରି ବସିଛି।
ଆଜ୍ଞା, thank you so much, ଥଣ୍ଡାରେ ଉଠିକି କଲ୍ କରିଛନ୍ତି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମ ସହିତ ଲିପିଶ୍ରୀ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ବହୁତ ଭଲ ଲାଗିଲା କଲ୍ କଲେ।
ହଁ, ମୁଁ ଦେଖେ ଆପଣ ଗୀତ ଫୀତ ଦେଖେ ସବୁ।
ନିଶ୍ଚିତ।
ଆଉ ବହୁତ ବହୁତ ବଢିଆ ଲାଗେ। ଆଉ ଗୋଟେ ଜଗନ୍ନାଥଙ୍କ ଭଜନ ଶୁଣାନ୍ତୁ ସକାଳୁ ସକାଳୁ।
ଆଜ୍ଞା ସାର୍, ଆଜ୍ଞା।
ଆଉ ଆପଣଙ୍କର ଆକ୍ଚୁଆଲି କିଏ ଆଇଡଲ, କିଏ ମାନେ ଯିଏ ଯାହାଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ ହେଇଛନ୍ତି?
ସାର୍, ମୁଁ ପିଲାଦିନରୁ ଲତା ମଙ୍ଗେଶକରକୁ ଚିହ୍ନିଥିଲି ସେ ଗାୟିକା ବୋଲି, ମୁଁ ଆଉ କାହାକୁ ଚିହ୍ନି ନଥିଲି।
ଆଚ୍ଛା, ଲତା ମଙ୍ଗେଶକର ଗୋଟେ ଗୀତ ଥିଲା, ବହୁତ ବଢିଆ ଗୀତ।
ଆଜ୍ଞା।
चुरा लिया है तुमने जो दिल को, नजर नहीं चुरा, I think ଆଶା ଭୋସଲେଙ୍କର ଏ ଗୀତଟି ହେଇପାରିବ?
ଆଶା ଭୋସଲେଙ୍କର ଏଇଟା। ଆଶା ଭୋସଲେଙ୍କର ବି ଗାଇବି। ଗାୟିକା ସବୁବେଳେ ଭର୍ସାଟାଇଲ ହେବା ଦରକାର। ମୁଁ କିଶୋର କୁମାରଙ୍କ ଗୀତ ବି ଗାଇଛି, ମୁକେଶଙ୍କୁ ବି ଗାଇଛି, ମିନିଂଫୁଲ ଗୀତ ଗୁଡ଼ିକ।
ଆଜ୍ଞା, ଏଠି କହିବା ପାଇଁ ଚାହିଁବି କି ସାର୍ ବହୁତ ବଡ, ବହୁତ ଭଲ ଗାଉଛନ୍ତି। ସାର୍, ଆପଣ ଗୀତ ଗାଆନ୍ତି?
Singer, singer, singer.
ମୁଁ ଜଣେ ଆକ୍ଚୁଆଲି ଗୋଟେ କମ୍ପାନୀରେ କାମ କରୁଛି, ଆଜି ଜେନେରାଲ ମ୍ୟାନେଜର କାମ କରୁଛି ଏଠି ମୁମ୍ବାଇରେ। ଆଉ ମୁଁ ଏମବିସି ଆସିଥିଲି, ମୁଁ ଆଉ ମୋର ମିସେସ୍ ଆସିଥିଲୁ ଆମେ। ଆଉ ମୁଁ ଜଣେ ସିଙ୍ଗର ବି, ବହୁତ ଷ୍ଟେଜ ଶୋ ବି କରିଛି, ଯେମିତିକି କୁମାର ସାନୁଙ୍କ ସହିତ କରିଛି, ସୋନୁ ନିଗମଙ୍କ ସହିତ କରିଛି, ମୁଁ ନିଜ ଅନୁରାଧା ପୌଡୱାଲଙ୍କ ସହିତ ବି ଗୀତ ଗାଇଛି। ଯୋଉଟା କି ଆପଣଙ୍କର ରାଜକିଶୋର ଗୋଛାୟତ ତାକୁ କମ୍ପୋଜ କରିଥିଲେ। ଆଉ ମୋର ଗୋଟେ ଫିଲ୍ମରେ ବି ଆସିଥିଲା ଗୀତ, ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ, ଯୋଉଥିରେ କି ମୁଁ ପ୍ରଜ୍ଞା ହୋତା ସହିତ ଗୋଟେ ଡୁଏଟ୍ କରିଥିଲି।
ନିହାତି, ଆପଣଙ୍କୁ କଂଗ୍ରାଚୁଲେସନ, ଏମିତି ଗୀତ ଗାଉଥାନ୍ତୁ।
ସାର୍ ବହୁତ ଭଲ ଗାଆନ୍ତି।
ଆଜ୍ଞା, ନିହାତି। ମୁଁ ଯୋଉ ଲାଇନ ଦୁଇ ଲାଇନ ଗାଇଲେ, ମୁଁ ସେଥିରୁ ହିଁ ଜାଣିପାରିଲି କି ସାର୍ ବହୁତ ବହୁତ ଭଲ singer. Thank you so much sir, ବହୁତ ଭଲ ଲାଗିଲା। ମୁଁ ଚାହିଁବି ସବୁବେଳେ ଏମିତି ଗୀତ ଗାଉଥାନ୍ତୁ ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ, ଏମିତି ଭଲ ପାଇବା ବାଣ୍ଟୁଥାନ୍ତୁ।
ଆଜ୍ଞା।
Thank you so much.
Thank you, thank you.
ଆଜ୍ଞା।
ଏଠି ସାର୍ଙ୍କର ଗୋଟେ ଫରମାଇଶ ଅଛି କି ଗୋଟେ ସୁନ୍ଦର ଗୀତଟେ।
ଆଜ୍ଞା, ଚୁରା ଲିଆ ହେ ଯୋଉଟା କହିଲେ।
ଆଜ୍ଞା, ନିହାତି, ଆପଣଙ୍କ ଚଏସରେ।
चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी, कहीं बदल न जाना सनम।
ନିହାତି, ହୁଏତ ସବୁ ଜିନିଷ ବଦଳି ଯାଏ, ବଟ୍ ସଙ୍ଗୀତର ପରିଭାଷା କେବେ ବି ବଦଳେନି।
କେବେ ନୁହେଁ। ସଙ୍ଗୀତ ପୃଥିବୀରେ ନଥିଲେ ନା ମଣିଷ ମଣିଷ ଭଳିଆ ରହିନଥାନ୍ତା। ଆକ୍ଚୁଆଲି ସଙ୍ଗୀତ ସମସ୍ତଙ୍କ ହୃଦୟରେ ବସିଛି।
ଆଜ୍ଞା, ଆଉ ରିଦିମ୍ ଯେମିତି କହିଲେ କି ଆମେ ସବୁ ଜିନିଷ ରିଦିମରେ ହିଁ ହଉଛି। ଆମେ କଥା କହୁଛେ ଗୋଟେ ରିଦିମରେ, ଆମେ ଯେକୌଣସି କାମ କରୁଛେ ପ୍ରତିଟି ମୋମେଣ୍ଟରେ ଆମର
ଯୋଉ କହିଲେ, ମୁଁ ଆପଣଙ୍କୁ କହୁଛି, ଆପଣ କଥକ ଡ୍ୟାନ୍ସ ବିଷୟରେ ଶୁଣିଥିବେ, କଥକ ନୃତ୍ୟ। ମୁଁ କିଛି ଜାଣିନି, କିନ୍ତୁ ତାଙ୍କର ଏଇ କଥକ ନୃତ୍ୟ ଯୋଉ ଆରମ୍ଭ ହେଇଥିଲା, କଥାରୁ ଆରମ୍ଭ ହେଇଥିଲା। କେମିତି? ପୁରୀ କଟକ, ପୁରୀ ଦୁଇଟା ଶବ୍ଦ, କଟକ ତିନିଟା ଶବ୍ଦ, ଧା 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 ଧା, ତାଙ୍କର ଏଇଭଳିଆ ମାନେ କଥା ଆଉ ସଙ୍ଗୀତ ପରସ୍ପର ସବୁବେଳେ ଯୋଡ଼ା।
ଆଜ୍ଞା। ନିହାତି ଯେମିତି କହିଲେ କି ପିଲାଦିନ ଆପଣଙ୍କ ବହୁତ ବହୁତ ନଟଖଟ ଥିଲେ, ଆଉ ସବୁ ଜିନିଷ ଆପଣ ସେୟାର କରିଛନ୍ତି ପିଲାଦିନେ। କୋଉଠି କଟିଥିଲା ପିଲାଦିନ ଆପଣ?
ରାଉରକେଲାରେ ଜନ୍ମ ମୁଁ। ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ। ସେ ମୁଁ ସଭା ସାନ ଝିଅ, ବଡ଼ ଭାଇ ଭଉଣୀ ମୋ ଉପରେ ଚାରି ଜଣ ଆହୁରି। ବଡ଼ ଭାଇ ଭଉଣୀ ସମସ୍ତେ ବହୁତ ଭଲ ପାଠ ପଢ଼ନ୍ତି। ଆମର ଶିକ୍ଷିତ ପାଠୁଆ ପରିବାର। ବାପା ବି ବହୁତ ଉଚ୍ଚ ଶିକ୍ଷିତ ଥିଲେ। ସେଇ ସମୟରେ ବାପା ରେଭେନ୍ସାରୁ ପାଠ ପଢ଼ିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଜ୍ ଏ ଏକ୍ଜିକ୍ୟୁଟିଭ୍ ସେ ଚାକିରି କରୁଥିଲେ। ବଡ଼ ଭାଇ ବି ରେଭେନ୍ସା ଷ୍ଟୁଡେଣ୍ଟ, ବଡ଼ ଭଉଣୀ ତାଙ୍କର ସମ୍ବଲପୁର ୟୁନିଭର୍ସିଟିର। ସେ ବି ସମସ୍ତେ ଏମିତି ପାଠ ପଢ଼ୁଥିଲେ। ମୁଁ ବି ପାଠ ପଢ଼ୁଥିଲି, ଭଲ ଇଣ୍ଟେଲିଜେଣ୍ଟ ଥାଏ, କିନ୍ତୁ ପାଠରେ ମନ ଦଉନଥାଏ। ମୋର ଖାଲି ଖେଳିବି, ଡ୍ରାମା କରିବି, ଗୀତ ବୋଲିବି, ନାଚ କରିବି। ନୃତ୍ୟରେ ବି ପଶି ଯାଇଥିଲି ଗାଉ ଗାଉକା। ନାଚ ବି ଭଲ କରୁଥିଲି, କିନ୍ତୁ ନାଚଟାକୁ ସ୍ପେସିଫାଇ ମୁଁ କଲି, ମୁଁ ଗୀତକୁ ସବୁବେଳେ ପ୍ରାଧାନ୍ୟ ଦେଲି। ତାପରେ ଧୀରେ ଧୀରେ ବଢ଼ିଲି, ଗୀତ ଶିକ୍ଷା ତ ଅଳ୍ପ ଦିନରେ ରହିଗଲା। କଲେଜକୁ ଗଲି। ମୁଁ ଭଗବାନ, ମୁଁ ନିଜେ ଗର୍ବିତ, ଭଗବାନ ମୋତେ ଗୋଟେ ଭଲ ସ୍ୱର ଦେଇଥିଲେ। ମୁଁ ଭଏସଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ସବୁବେଳେ ଗାଏ, ସବୁ ଜାଗାରେ ପାର୍ଟିସିପେଟ୍ କରେ। ଇଭେନ୍ ମୁଁ ବାପା ରିଟାୟାର୍ଡ଼ କରିଗଲେ, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଭୁବନେଶ୍ୱର ବାପା ସିଫ୍ଟ ହେଲେ, ଆସିକି ଏଠି ଟିଚରସିପ୍ କଲି ଗୋଟେ ସ୍କୁଲରେ। ମୁଁ ସେଠି ବି ଛାଡ଼ିନି। ପ୍ରାଇଭେଟ୍ ସ୍କୁଲ ଯେତେବେଳେ ଥିଲା, ସେତେବେଳେ ସେଇ ସ୍କୁଲରେ ମୁଁ ହେଡ଼ମିଷ୍ଟ୍ରେସକୁ ନିଜେ କହିଲି, ମ୍ୟାଡ଼ାମ୍, ମୁଁ ପିଲାଙ୍କୁ ଭଲ ହାଲକା ଫୁଲକା ଗୀତ ଶିଖେଇବି, କମ୍ପିଟିସନକୁ ପଠେଇବି। ସେ ପିଲାମାନେ କମ୍ପିଟିସନରେ ଜିତିକି ଆସନ୍ତି। ତାପରେ ସେ ଦିଦି ଆଉ ଜାଣିଲେ ଯେ ମୁଁ ଭଲ ଶିକ୍ଷା ଦେଉଛି। ସେଠି ସମସ୍ତେ ମୋତେ ବହୁତ ଭଲ ପାଇଲେ। ମୋତେ କରିକୁଲାର ଆକ୍ଟିଭିଟିଜରେ ଦିଦି ସବୁବେଳେ ଆଗରେ ରଖିଲେ। ବହୁତ ସେ ସ୍କୁଲରେ ବି ମୋର ନାଁ ହେଲା। ଭାରି ଭଲ ପାଆନ୍ତି ସେ ମୋତେ। ଏମିତି ଚାଲିଲା।
ପାଇଁ ସବୁଠି ପ୍ରଶଂସା ସାଉଁଟିଛନ୍ତି, ସବୁଠି ଭଲ ପାଇବା।
ଆଜ୍ଞା, ସବୁବେଳେ ଭଲ ପାଇବା ପାଇଛି। ଆଉ ସେମିତି ଜୀବନଟା ବଡ଼ ଖୁସିରେ ଖୁସିରେ କଟି ଚାଲିଛି।
ପିଲାବେଳେ ମାନେ ଗୀତକୁ ନେଇକି ସେମିତି କୌଣସି ସ୍ୱପ୍ନ ଥିଲା? ଯେମିତି କହିଲେ କି ଲତାଜୀଙ୍କୁ ହଉ ଦେଖିକି ଇନ୍ସପାୟାର ହେଉଥିଲେ କି ନାଇଁ ମୁଁ ବି ଗୀତ ଗାଇବି, ବା ଏମିତି ସ୍ୱପ୍ନ ଥିଲା କୋଉଠି ନା କୋଉଠି ମନରେ?
ବହୁତ ଥିଲା, କିନ୍ତୁ ସବୁ ସ୍ୱପ୍ନ ତ ସତ ହେଇଯିବ ସେମିତି ମଣିଷ ଜୀବନରେ ହୁଏନି। ବହୁତ କିଛି ସ୍ୱପ୍ନ ଥିଲା, କମ୍ ସେ କମ୍ ମୁଁ ଓଡ଼ିଶାରେ ନାଁ କରିବି ବୋଲି ଗୋଟେ ମନ କରୁଥିଲି, କିନ୍ତୁ ସେ ଜିନିଷ ସବୁ ହେଇପାରିନି। କାହିଁକି ନା ଏଥିରେ ନିଜର ଯୁଦ୍ଧ କରିବା ଦରକାର। ଏଥିପାଇଁ କାହାକୁ ଦୋଷ ଦେବା କଥା ନୁହେଁ। ନିଜର କେତେ ତମର ଇଚ୍ଛା ଅଛି, ତମେ ସେଟାକୁ କ'ଣ କରିପାରୁଛ, ଆଗକୁ ଠେଲି ପେଲି ଯିବାକୁ ପଡ଼ିବ ମଣିଷକୁ ସବୁବେଳେ। ସେଇଟା ମୁଁ ନିଜେ ହିଁ କରିପାରିନି। ମୁଁ ଚାକିରି କଲି ଏଇଠି କିଛି ଦିନ। 97 ମସିହାରେ ବାହାଘର ଠିକ୍ ହେଲା, ବାହା ହେବି। ହଜବେଣ୍ଡ ସେତେବେଳେ ତାଙ୍କର ପୋଷ୍ଟିଂ ଥିଲା ହରିଦ୍ୱାରରେ। ମୁଁ ଯେଉଁ ଓଡ଼ିଶାରୁ 10 ବର୍ଷ କାଳ ଏତେ ଦୂରକୁ ପଳେଇଲି, ସେଥିପାଇଁ ମୁଁ କିଛି କରିପାରିଲିନି। ନହେଲେ ସେଇ ସମୟରେ ମୁଁ ଦୂରଦର୍ଶନରେ ଆଙ୍କରିଂ ବି ଆରମ୍ଭ କରିଥିଲି। ଆପଣଙ୍କର ଯେତେବେଳେ 10ଟା ବେଳେ ଦେଉଥିଲେ ଛୋଟ ଛୋଟ ଛୁଆଙ୍କର କାମ, ଛୋଟ ଛୋଟ ଛୁଆଙ୍କର ସବୁ ପ୍ରୋଗ୍ରାମ, SIT programme, ମୁଁ ଆଙ୍କର ଥିଲି। ଚାରିଟା ପାଞ୍ଚଟା ପ୍ରୋଗ୍ରାମରେ ମୁଁ ଆଙ୍କରିଂ କରିଛି। ସେଇ ସମୟରେ ମୁଁ ଯଦି ଏଇଠି ଥାଆନ୍ତି, ମୁଁ କିଛି ଗୋଟେ କରିପାରିଥାନ୍ତି। ବାହାଘର ହେଇଗଲା, ମୁଁ ଦୂରକୁ ପଳେଇଲି। ବାହାଘର ପରେ ପିଲା ହେବେ, ପିଲାଙ୍କୁ ଟାଇମ୍ ଦେବା, ସମୟ ଦେଖିବା, ମନ ଥିଲା, ଏବେ ବି ଶିଖିବାକୁ ଇଚ୍ଛା, କିନ୍ତୁ ଏବେ ଆଉ ଘରୁ ବାହାରିକି କୁଆଡ଼େ ଯାଇ ହେଉନି। ବହୁତ ବଡ଼ ବଡ଼ ଗୁରୁ ମୋତେ କହିସାରିଲେଣି, ଲିପି ଟିକେ ଶିଖ, ଟିକେ ଶିଖିଲେ ଅନ୍ତତଃ ତମେ ଆଉ ଟିକେ ମାଜି ହେଇଯିବ। ମୁଁ କହିଲି, ସାର୍, ମୁଁ କ'ଣ କରିବି? ମୁଁ ଏତେ ଏତେ ବାଟ କୁଆଡ଼େ ଯାଇପାରିବି? ଚାଲିଛି, ମୁଁ ତ ଖୁସିରେ ଗାଉଛି ଗାଉଛି। ମୁଁ ଗାଇବା ସହିତ ମୁଁ ଗୋଟେ ଅର୍ଗାନାଇଜର ବି। ମୋତେ ସେଠି ବେଶୀ ଖୁସି ଲାଗୁଛି। ମୁଁ ଭଲ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରୁଛି, ବଡ଼ ବଡ଼ ସିଙ୍ଗର ମାନେ ଆସି ଗାଉଛନ୍ତି। ଯେଉଁ ବି ପ୍ରୋଗ୍ରାମ କରୁଛି ଏକଦମ ସକ୍ସେସଫୁଲ୍ ପ୍ରୋଗ୍ରାମ, ସେଟା ମୋତେ ଆହୁରି ଆନନ୍ଦ ଦେଉଛି। ତା ସାଙ୍ଗକୁ ମୁଁ ବି ଗାଉଛି। ତେଣୁ ମୁଁ ଆଉ ଏଇ ବୟସରେ ଆଉ ଶିଖିବାର ଆଉ ମନ ରଖିନି, ଆଉ କେତେ ଦିନ ଗାଇପାରିବି?
ନୀତି ଯେମିତି କହିଲେ କି ଟିକେ ଦୂରେଇ ଯାଇଥିଲେ ବୋଧେ ହୁଏତ ମ୍ୟାରେଜ ପରେ, କିନ୍ତୁ ମ୍ୟୁଜିକ ସହିତ ସବୁବେଳେ କନେକ୍ଟ ହେଇକି ରହୁଥିଲେ।
ସେତେବେଳେ ଘରେ ଗାଉଥିଲି। ମୁଁ ଯେତେବେଳେ
ଘରେ ଏମିତି ହୁଏ କି ରୋଷେଇ କଲା ଟାଇମରେ ବା ଯେତେବେଳେ ଫ୍ରି ରହୁଥିଲେ ସେତେବେଳେ ଡ୍ୟାନ୍ସ କରନ୍ତି, ଗୀତ ଗାଆନ୍ତି?
ହଁ, ଗୀତ ଗାଏ। ଛୋଟ ପିଲା ସେ ସ୍କୁଲକୁ ଯାଇଥିବ, ଏକୁଟିଆ ଘରେ, ସାର୍ ପଳେଇଥିବେ ଅଫିସ୍, ମୁଁ ଘରେ ରାନ୍ଧିଲା ବେଳେ ନହେଲେ ବସିଥିବି, କେଉଁ ଗୀତ ଗୋଟେ ମନେ ପଡ଼ିଲା ମୁଁ ଗାଏ, କାହିଁକି ନା କଣ୍ଠଟାକୁ ମୋର ବଞ୍ଚେଇ ରଖିବାର ଥିଲା। ତାପରେ 10 ବର୍ଷ ସେଠି ରହିଲା ପରେ ଆମେ ରିଟର୍ଣ୍ଣ କଲୁ, ଟ୍ରାନ୍ସଫର୍ ହେଲା। ମୋ ପୁଅ ଛୋଟଟା ଜନ୍ମ ହେଇଥାଏ, ଆମର ଟ୍ରାନ୍ସଫର୍ ହେଲା 2005ରେ। 2005 ଆସିଲି ଯେତେବେଳେ ବହୁତ ଜଞ୍ଜାଳ ଥାଏ, ଜମା ଗାଉନଥିଲି। ଧୀରେ ଧୀରେ ଏଇ ଯେଉଁ ଫେସବୁକ୍ରେ ଆମେ ସବୁ ସାଙ୍ଗସାଥି ହେଲୁ, ଫେସବୁକ୍ରେ ସବୁ ଗ୍ରୁପ୍ ହେଲା, ପାଖାପାଖି ଲୋକମାନେ ଯେଉଁମାନେ ଇଜ୍ଜତ ଦିଅନ୍ତି, ଭଲ ଲୋକ ସବୁ ଅଛନ୍ତି, ମୋତେ ଥରେ ଡାକିଲେ, ଦିଦି ଆମେ ଗୋଟେ ମିଶିକି ପ୍ରୋଗ୍ରାମ୍ କରିବା, ଆସନ୍ତୁ। ଏମିତି ସେଇମାନଙ୍କ ପ୍ରୋଗ୍ରାମରେ ଯାଉ ଯାଉ, ପ୍ରୋଗ୍ରାମରେ ଯାଇକି ତ ଖାଲି ବସି ହେବନି, ସେତେବେଳେ କିଛି ବାହାରି ନଥିଲା, ଏଇସବୁ ଷ୍ଟାର ମେକର ଫେକର ବି ବାହାରି ନଥିଲା। ମୁଁ କହେ, ଆରେ ପିଲା କାହିଁ ବସିଛ, କିଏ ସବୁ ଗୀତ ଫୀତ ଜାଣିଛ ଗାଅ। ନା ଦିଦି ତମେ ଜାଣିଛ ଗାଅ। ସେମାନେ କେମିତି ଜାଣିଲେ ଯେ ଦିଦିଙ୍କ ସ୍ୱରଟା ଭଲ, ମୁଁ ଗାଇଦିଏ। ଦିଦି ଆପଣ ଏତେ ବଢ଼ିଆ ଗୀତ ଗାଉଛନ୍ତି, ହଉ ହେଲା। ତାପରେ ସେଇ ପିଲାମାନେ ମୋତେ ଶିଖେଇଲେ। ସ୍ମୁଲେ ଫାଷ୍ଟ ବାହାରିଲା, ଯେଉଁଥିରେ ଟ୍ରାକ୍ରେ ଗାଏ। ମୋ ଘରକୁ ଆସିଥାନ୍ତି, ଦିଦି ଏଇ ଆପ୍ରେ ଆପଣ ଗାଆନ୍ତୁ, ନିଶ୍ଚିତ ଗାଆନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ। ମୁଁ ଦେଖିଲି ଆରେ ବା ବଢ଼ିଆ ଜିନିଷ ତ। ଘରେ ସେଠୁ ଗୋଟେ ମାଇକ୍ଟେ କିଣିଲି, ବ୍ଲୁଟୁଥ୍ ମାଇକ୍ଟେ, ତାକୁ ବସି ଗାଇଲି। ସେଇଟା ଏବେ ବି ଅଛି, ସେଇ ବ୍ଲୁଟୁଥ୍ରେ ହିଁ ମୁଁ ଗାଉଛି। ତାପରେ ଷ୍ଟାର ମେକର, ଧୀରେ ଧୀରେ ଷ୍ଟାର ମେକର ଏତେ ଓଡ଼ିଆ ଲୋକ ମିଳିଗଲେ, ଏଇ ଭୁବନେଶ୍ୱରରେ ସବୁ ଚାଲିଲା get together, musical get together. ତାଙ୍କ ଭିତରକୁ ଯେତେବେଳେ ଗଲି ବହୁତ ଲୋକ ପରିଚିତ ହେଲେ। ପରିଚିତ ହଉ ହଉ ଆମେ ଚାନ୍ସ ପାଇଲୁ ଅଡ଼ିଟୋରିୟମରେ ଗାଇବାର, ରବୀନ୍ଦ୍ର ମଣ୍ଡପରେ ଗାଇବାର। ରବୀନ୍ଦ୍ର ମଣ୍ଡପରେ ଆମେ ଏମିତି କହୁନୁ ଯେ ବହୁତ ବଡ଼ ବଡ଼ କଳାକାର ଯାଇଛନ୍ତି ବା କରିଛନ୍ତି, ଯାହା ବି ହଉ ଆମେ ସେଠି ବି ଗାଇଲୁ। ସେଇଠି
ଯେକୌଣସି ମଞ୍ଚ ହଉ, ମଞ୍ଚ ସବୁବେଳେ ମଞ୍ଚ, ଦର୍ଶକ ସବୁବେଳେ ଦର୍ଶକ।
ଆଜ୍ଞା, ଗାଇଛୁ। ଗାଇଲା ପରେ ବହୁତ ସାଙ୍ଗସାଥି ସବୁ ସେଠି ମିଳିଲେ, ଭଲ ସିଙ୍ଗର ମିଳିଲେ। ଆପଣ ଜାଣିଛନ୍ତି ଝିଅ, ଆପଣ ଯେତେବେଳେ ମେନ୍ ରାସ୍ତାରେ ଯାଉଥିବେ, ଆପଣ ଦେଖିଛନ୍ତି ସ୍କୁଟର ଯାଉଥିବ, ସାଇକେଲ ଯାଉଥିବ, କାର୍ ଯାଉଥିବ, ଟ୍ରକ୍ ଯାଉଥିବ, ବସ୍ ଯାଉଥିବ। ସଙ୍ଗୀତ ଲାଇନ୍ ମଧ୍ୟ ସେମିତିଆ। ଏଠି ଡି ଗ୍ରେଡ୍ ଗାଉଥିବା ଲୋକ, ଏ ଗ୍ରେଡ୍ ଗାଉଥିବା ଲୋକ ସମସ୍ତେ ଚାଲିଛନ୍ତି, ଧକ୍କା ଚାଲିଛି। କିନ୍ତୁ ମା ସରସ୍ୱତୀଙ୍କର ଇଏ ଦୟା, ଯିଏ ଗୀତ ଗାଉଛନ୍ତି ତାଙ୍କୁ କେବେ ତଳେ ଭାବିବା କଥା ନୁହେଁ। ସଙ୍ଗୀତ ମା ସରସ୍ୱତୀଙ୍କ ଦାନ, ଆକୁ କେହି ତିଆରି କରିନି, ସ୍ୱୟଂ ମା ସରସ୍ୱତୀ ବନେଇଛନ୍ତି। ତେଣୁ ଯିଏ ସଙ୍ଗୀତ ଗାଉନି, ଯିଏ ଟ୍ରେନ୍ ଭିତରେ ଗୋଟେ ଅନ୍ଧଟିଏ ଯେତେବେଳେ ଗାଇକି ଭିକ୍ଷା ମାଗୁଛି, ବହୁତ ଭଲ ସ୍ୱର ଥାଏ, ସେମାନଙ୍କୁ ଅନାଏ, ବାহ କି ସୁନ୍ଦର ସ୍ୱର, କିନ୍ତୁ ଆକୁ ଭଗବାନ କରିଛନ୍ତି ଭିକ୍ଷୁକ ଗୋଟେ। ଯାହା ବି ହଉ, ଯିଏ ସଙ୍ଗୀତ ଗାଉଛି ସେ ମହାନ। ଆମେ ସବୁ ସଙ୍ଗୀତଜ୍ଞମାନଙ୍କୁ ମୁଁ ଏଠି ସମସ୍ତଙ୍କୁ ହାତ ଯୋଡ଼ି ସମ୍ମାନ ଦେଉଛି। ସେ ସଙ୍ଗୀତ ଗାଉଛି ମାନେ ସେ ବହୁତ ବଡ଼ କାମ କରୁଛନ୍ତି। ସ୍ୱର ଭଗବାନଙ୍କୁ ସ୍ୱର ଭଗବାନଙ୍କୁ ସମସ୍ତେ ସମ୍ମାନ ଦେଇନାହାନ୍ତି ଭଗବାନ ସମସ୍ତଙ୍କୁ, କିନ୍ତୁ ଯେଉଁମାନେ ଗୀତ ବୋଲୁଛନ୍ତି ସେମାନେ ନିହାତି କଳାକାରର ଆଖ୍ୟା ପାଇବା କଥା।
କଳାକାର ସବୁବେଳେ ନିହାତି ଭାବରେ।
ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି, ଏବେ ଭୁବନେଶ୍ୱରରେ ଯେତେ ସିଙ୍ଗର ବାହାରିଛନ୍ତି ଇଏ ସବୁ କୋଭିଡର ଅବଦାନ।
ଆଜ୍ଞା, ନିହାତି। କୋଭିଡ ଗୋଟେ ବହୁତ ବୋଧେ ହୁଏତ ସେଇ ଟାଇମଟା ସମସ୍ତଙ୍କୁ ନିଜ ନିଜ ଭିତରେ କିଛି ଏକ୍ସପ୍ଲୋର କରିବାକୁ ଟାଇମ ଦେଇଛି କି ବୋଧେ ହୁଏତ କିଏ ଗୋଟେ ନନ୍ କୁକ।
ମୁଁ ତାପରେ ହିଁ ବାହାରକୁ ଆସିଛି। କୋଭିଡ ବେଳେ ଆମେ ସବୁ ଘରେ ବସି ଗାଉଥିଲୁ, ଧୀରେ ଧୀରେ ସେଇଠୁ ଆରମ୍ଭ ହେଲା। କୋଭିଡ ଯେମିତି ଛାଡ଼ିଲା, ଗୋଟେ ଦୁଇଟା ଗେଟ୍ ଟୁଗେଦରରେ ଗଲୁ, ମିଳାମିଶା କଲୁ, ପରସ୍ପରକୁ ଚିହ୍ନିଲୁ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ କାରାଓକେ ସିଙ୍ଗର 250 ଲୋକଙ୍କୁ ମୁଁ ଜାଣେ, କିନ୍ତୁ ଆମେ ମିଶୁଛୁ 50-60 ଭିତରେ ଲୋକ ଯେଉଁମାନେ ଆସୁଛନ୍ତି, ଗ୍ୟାଦରିଂ ହେଉଛନ୍ତି ବା ଗାଉଛୁ, ବା ଆମର ଷ୍ଟୁଡ଼ିଓ ପ୍ରୋଗ୍ରାମ ସବୁ ସେଇ ସମୟରେ ଖୋଲିଲା। ଷ୍ଟୁଡ଼ିଓ ଖୋଲିଲା ଆପଣଙ୍କର କୋଭିଡ଼ ସମୟରେ। ଲାଇଭ୍ ଷ୍ଟୁଡ଼ିଓ, ଫେସବୁକ୍ ଲାଇଭ୍ ହେବ, ଲାଇଭ୍ ଷ୍ଟୁଡ଼ିଓ। ଦିଦି ଏମିତି ଷ୍ଟୁଡ଼ିଓ ଖୋଲିଛି, ଆସନ୍ତୁ ଗାଇବେ। ମୁଁ ଟିକେ ଡରିଲି। ଆମେ ଭାବୁ ଷ୍ଟୁଡ଼ିଓ ମାନେ ଯେମିତି ଅଲିଉଡ଼ ସିଙ୍ଗର ସବୁ ଗାଉଛନ୍ତି। ମୁଁ କହିଲି ସେଠି ତ ଆମେ ଗାଇପାରିବୁନି, ଆମେ ତ ଏମିତି ଟ୍ରେଣ୍ଡ ସିଙ୍ଗର ନୁହଁ, ଟ୍ରେନିଂ ନେଇନୁ। ଆପଣ ଆସିକି ତ ଦେଖନ୍ତୁ କେମିତି। ବୋଲେ ହଉ ଯିବା ଥରେ, ସାହସ କରିବା। ଯାଇକି ଦେଖିଲୁ ସେଠି ବି ସହଜ, ଯେମିତି ଆମେ ଘରେ ମୋବାଇଲରେ ଗାଉଛୁ ସେଠି ସେମିତି ସ୍କ୍ରିନ୍ ଚାଲିଥିବ, ବଢ଼ିଆ ସାଉଣ୍ଡ, ବଢ଼ିଆ ମାଇକ୍। ମୋର ଭଏସଟାକୁ ସମସ୍ତେ ବହୁତ ପସନ୍ଦ କଲେ।
ମୁଁ ଷ୍ଟୁଡ଼ିଓରେ ଗାଇଲା ପରେ, କିଛି ଦିନ ଗାଇଲା ପରେ ମୁଁ ଭାବିଲି ଏଠି ତ ସବୁ ନିଜ ନିଜର ଗ୍ରୁପ୍ ତିଆରି କରିଛନ୍ତି, ଗୋଟେ କରିବା। ଆଉ ମୁଁ ଆରମ୍ଭ କଲି ନିଜେ ଗ୍ରୁପ୍ ବନେଇକି ଭଲ ଭଲ ସିଙ୍ଗରମାନଙ୍କୁ ଡାକିକି ମୁଁ ଆରମ୍ଭ କଲି। ବିଶ୍ୱାସ କରିବେନି, ଏତେ ମୁଁ ସିଙ୍ଗର ହିସାବରେ ଏତେ ନାଁ କମେଇ ନଥିଲି, ଅର୍ଗାନାଇଜ୍ କରିକି ଯେତେ ନାଁ ହେଲା। ବହୁତ ବଢ଼ିଆ ପ୍ରୋଗ୍ରାମ୍ ଚାଲେ, ସମସ୍ତେ ବହୁତ ଭଲ ପାଇଲେ, ବହୁତ ମାନ ସମ୍ମାନ ମୋର ବଢ଼ିଲା, ମୋତେ ବହୁତ ଖୁସି ଲାଗିଲା। ସେଇଟା ଏବେ ଯାଇ କଣ୍ଟିନ୍ୟୁ କରିଛି। ସେଇ ଜିନିଷର ଆଜି ମୋତେ ଲାଭ ଏଇଆ, ମୋତେ ଏଇଆ ମା ସରସ୍ୱତୀଙ୍କ ଦୟା ବା ଯାହାଙ୍କର ମୋର ସାଙ୍ଗ ବନ୍ଧୁ ସମସ୍ତଙ୍କର ଆଜି ଭଲ ପାଇବା ଯୋଗୁରୁ ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି।
ନିହାତି ଭାବରେ।
ମୁଁ କେବେ ଭାବିନଥିଲି ମୁଁ ଗୋଟେ ଗାୟିକା ହିସାବରେ ଅଲ୍ ଓଡ଼ିଶାରେ କ୍ୟାମେରା ସାମ୍ନାକୁ ଆସିବି ବୋଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ, ଯେମିତି କହିଲେ କି ବୋଧେ ହୁଏତ ସଙ୍ଗୀତକୁ ନେଇକି ସବୁବେଳେ ସମସ୍ତଙ୍କ ପାଖରେ ପରିଚିତ ହେଇଛନ୍ତି, ଭଲ ପାଇବା ପାଇଛନ୍ତି। ତା ସହିତ ଯେମିତି କହିଲେ କି ଅର୍ଗାନାଇଜର ହିସାବରେ ବି ଅନେକ ସକ୍ସେସ୍ ପାଇଛନ୍ତି। ତାଠୁ ବହୁତ ଅଧିକା କାମ ମୁଁ ଭାବେ କି ଯେଉଁଟାକି ଯେଉଁ ସିଙ୍ଗର ମାନେ ହୁଏତ ନିଜ ନିଜ ଲାଇଫରେ ଟିକେ ବ୍ୟସ୍ତ ରହିକି ଦୂରେଇ ଯାଇଥିଲେ ସଙ୍ଗୀତରୁ, ଆପଣଙ୍କୁ ପୁଣି ବୋଧେ ହୁଏତ ଆପଣଙ୍କ ମାଧ୍ୟମରେ ପୁଣି ଫେରିଛନ୍ତି। ଆଉ ସେମାନଙ୍କୁ ବୋଧେ ବହୁତ ସୁନ୍ଦର ଗୋଟେ ପ୍ଲାଟଫର୍ମ ମିଳିଛି।
ନିହାତି, ବହୁତ ସିଙ୍ଗର ଏମିତି ଅଛନ୍ତି ଯେଉଁମାନେ ଏଇ ବର୍ଷେ ତଳେ ଗାୟବ ହେବାକୁ ଲାଗିଥିଲେ, ଆଉ ନିହାତି ଭଲ ସିଙ୍ଗର, ମୋଠୁ ବହୁତ ଉଚ୍ଚ କୋଟିର ଗାୟିକା ଅଛନ୍ତି। ତାଙ୍କୁ ମୁଁ ବୁଝେଇ ସୁଝେଇ, ତାଙ୍କୁ ବୁଷ୍ଟ ଅପ୍ କରି, ତାଙ୍କୁ ସାହସ ଦେଇ ତାଙ୍କୁ ମୁଁ ଫେରେଇକି ଆଣିଛି। ସେମାନେ ବର୍ତ୍ତମାନ ମୋ ପାଖରେ ମୋତେ ଦିଦି ବୋଲି ବହୁତ ଭଲ ପାଉଛନ୍ତି, ବଡ଼ ଭଉଣୀର ସମ୍ମାନ ଦେଉଛନ୍ତି। ମୋତେ ସେତିକି ଦରକାର। ମୋର କୌଣସି ସ୍ୱାର୍ଥ ସଙ୍ଗୀତରେ ମୁଁ ରଖିନାହିଁ। ଇଏ ମା ସରସ୍ୱତୀଙ୍କ ଅବଦାନ। ଏଠି ସ୍ୱାର୍ଥ ରଖିଲେ ହେବନି। ଏଠି ଅନ୍ୟ ଜଣକୁ ଛୋଟ ଭାବିଲେ ହେବନି, ଏଠି ନିଜକୁ ବଡ଼ ଭାବିଲେ ବି ହେବନି। ମୁଁ ସବୁବେଳେ ଭାବେ ମୁଁ ବହୁତ ତଳେ ଅଛି, ମୋଠୁ ବହୁତ ବହୁତ ବଡ଼ କଳାକାର ଅଛନ୍ତି, ବହୁତ ବଡ଼ ବଡ଼ ଅର୍ଗାନାଇଜର ଅଛନ୍ତି। ସେଇ ଜିନିଷଟା ମୁଁ ଭାବେ। ମୋତେ ବହୁ ଜଣ କହନ୍ତି, ନା ଦିଦି, ତମେ ନିଜ ବିଷୟରେ କାହିଁକି ଏତେ ନିଜକୁ କମ୍ ଭାବୁଛ? ମୁଁ କହିଲି, ନାଇଁ ନାଇଁ, ମୁଁ ତ ଦେଖି ସାରିଲିଣି ଏଠି କାହିଁ କାହିଁ କଳାକାର ରାତି ପାଇଲେ ବାହାରୁଛନ୍ତି। କିନ୍ତୁ ସଙ୍ଗୀତରେ ମୁଁ ଦେଖିଲି ଆମ ସମାଜରେ କଳାକାର ଦୁଃଖୀ ଥିଲେ, ଏବେ କଳାକାର ଦୁଃଖ ଦେଉଛନ୍ତି। କ'ଣ ଦୁଃଖ ଦେଉଛନ୍ତି? ଏବେ ବହୁତ ଆ ଭିତରେ ଗର୍ବ ଅହଙ୍କାର ପଶିଯାଇଛି। ମୁଁ ଭଲ ଗାଉଛି, ମୁଁ ସେ ଛୋଟ, ସେ ମୋ ଆଗରେ କିଛି ନୁହଁ, ସେ କ'ଣ ଗାଉଛି? ଆପଣ ଶୁଣିଛନ୍ତି, ମୁଁ ନିଜେ ଶୁଣିଛି, ଆମର ସୋନୁ ନିଗମ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ତାଙ୍କର, आप अगर सोच रहे हो कि वो मुझसे अच्छा गा रहा है, आगे जा रहा है, आपको उससे जलन हो रहा है, आपको उस पर चिढ़ आ रहा है, आप उसका प्रोग्राम नहीं देख रहे हो, आप उसको कोई रिस्पॉन्स नहीं दे रहे हो, ये गलत है। आप सोचो आप उसके पीछे क्यों हो, आप उसके जगह पे क्यों नहीं हो?
क्यों नहीं?
आप अच्छा गा रहे हो फिर भी आपका नाम नहीं हो रहा है, वो आपसे अच्छा नहीं गा रहा है फिर भी उसका नाम हो रहा है, क्यों हो रहा है? ये सवाल आपने आपसे पूछो और इसका आंसर ढूंढो आप।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ତ ନିହାତି ଆଗକୁ ଅନେକ କଥା ହେବା, ଆପଣଙ୍କ ବିଷୟରେ ଅନେକ କିଛି ଜାଣିବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି।
ନିହାତି।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ବିଶ୍ୱନାଥ ମିଶ୍ର କହୁଛି। ଲିପି ମ୍ୟାଡ଼ାମ ନମସ୍କାର, ବିଶ୍ୱନାଥ କହୁଛି।
ସାର୍ ନମସ୍କାର।
ବହୁତ ଭଲ ଲାଗିଲା ଲିପି ମ୍ୟାଡ଼ାମ ଆଜି ଅଛନ୍ତି ସେ ଟିଭିରେ, ବହୁତ ବଢିଆ ଲାଗିଲା madam. Lipi madam is a fantastic organizer, she is a very good singer, more than that she is a best human being, I can say she is the best human being. ବହୁତ ଭଲ।
ସାର୍ ଧନ୍ୟବାଦ, ଏ ସବୁ ଆପଣମାନଙ୍କର ଭଲ ପାଇବା।
ନିଶ୍ଚିତ ଭାବରେ, ନୋ ଡାଉଟ। ଆପଣଙ୍କର ଗ୍ରୁପ ହଉ, ଆପଣଙ୍କ ଅର୍ଗାନାଇଜିଂ କ୍ୟାପାବିଲିଟି ହଉ, ବହୁତ ଭଲ। ଆପଣ ଏମିତି ଆଗକୁ ଚାଲନ୍ତୁ ଏବଂ ଆମକୁ ବହୁତ ଭଲ ଭଲ ଗୀତ ଭେଟି ଦିଅନ୍ତୁ ଏବଂ ଆପଣଙ୍କର ଅର୍ଗାନାଇଜେସନ ଆମେ ଯୋଗ ଦେଇ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ, ନିଜକୁ ବହୁତ ଧନ୍ୟ ମନେ କରୁଛୁ ମ୍ୟାଡ଼ାମ। ଏମିତି ଆପଣଙ୍କର କୁସୁମିତ ହଉ ଏଇ ସଙ୍ଗୀତ ଲାଇନ, ମ୍ୟୁଜିକ କ୍ୟାରିୟର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ସାର୍ ମୁଁ କିଛି ନୁହେଁ, ଆମକୁ ସବୁବେଳେ ପ୍ରଭୁ ଜଗନ୍ନାଥ ମା ସରସ୍ୱତୀଙ୍କ ଦୟା ରହିଲେ ଆମେ ଆଗକୁ ବଢିବା ସମସ୍ତେ।
ବିଲକୁଲ ବିଲକୁଲ ବିଲକୁଲ।
ମୁଁ କିଛି ନୁହଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଚରିତ୍ର ହିଁ ମୋ ପାଇଁ ସବୁ କିଛି।
ବିଲକୁଲ ବିଲକୁଲ ମ୍ୟାଡ଼ାମ, ଆପଣଙ୍କ ସହିତ ଯେତେବେଳେ ଯୋଗଦାନ କରେ ଗୀତ ଗାଇବା ପାଇଁ ମତେ ବହୁତ ଭଲ ଲାଗେ। ଆପଣଙ୍କ ସହିତ ବହୁତ ଗୀତ ଗାଇଛି, ବହୁତ ଭଲ ଲାଗେ। ଏମିତି ଆଗକୁ ଚାଲନ୍ତୁ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ନିହାତି ଭାବରେ thank you much. ମୁଁ ଚାହିଁବି ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ ମ୍ୟାମ୍କୁ। Thank you so much for calling.
ଏମିତି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ବ୍ଲେସିଂ ରହିଛି ଆପଣଙ୍କ ସହିତ କି ସମସ୍ତଙ୍କ ସପୋର୍ଟ ରହିଛି କି ମ୍ୟୁଜିକ ମାଧ୍ୟମରେ ହଉ ବା ଅର୍ଗାନାଇଜେସନ ମାଧ୍ୟମରେ ହଉ, ଲୋକମାନେ ସବୁବେଳେ ଆପଣଙ୍କୁ ସପୋର୍ଟ କରି ଆସିଛନ୍ତି।
ଝିଅ, ପହରଦିନ 22 ତାରିଖ ଦିନ ମୁଁ ଗୋଟେ ପିକନିକ୍ କରିଥିଲି ଝୁମକାରେ। ସେଇ ପିକନିକ୍ରେ ଯେତେ ଜଣ ଯାଇଥିଲେ, ମୁଁ ଘରକୁ ଫେରିଲା ପରେ ଭାବିଲି, ମୁଁ ସତରେ ମୁଁ ସେଇ ପହରଦିନ ହିଁ ଭାବିଲି, ମୁଁ କିଛି ବି ନୁହଁ, ଏଇମାନେ ସବୁ କିଛି। ଏମାନଙ୍କର ଏତେ ଭଲ ପାଇବା, ମାନ ସମ୍ମାନଟା ହିଁ ମୋତେ ଫଳଉଛି।
ଆଜ୍ଞା, ନିହାତି।
ଗୋଟେ ଆପଣ ଗଛକୁ ଯେତେବେଳେ ଭଲ ପାଇବେ, ଆପଣ ଜାଣିଛନ୍ତି ବୃକ୍ଷକୁ ସବୁବେଳେ ମଣିଷ ଭଳିଆ ଭଲ ପାଇବା ଦରକାର। ତାକୁ ଟିକେ ସାଉଁଳେଇବେ, ତାକୁ ଟିକେ ରାତି ପାହିଲେ ଆପଣ କଥା କହିବେ। ଗୋଟେ ଗଛ ଶୁଖି ଯାଉଥିବ, ଆପଣ ପାଣି ଦେବେ ଆଉ ତାକୁ ଯାଇ କହିବେ କି ଯେ ନିରୋଗୀ ରହ, ସୁସ୍ଥ ରହ, ଭଲ ରହ, ସେ ଗଛଟା ବଞ୍ଚିବ ନିଶ୍ଚିତ। ସେଇଭଳିଆ ଭଲ ପାଇବାଟା ଲୋକଙ୍କୁ ଫଳ ଦିଏ, ଆଗକୁ ବଢ଼ାଏ। ପହରଦିନ ମୁଁ ଜାଣିଲି ଭଲ ପାଇବାଟା ହିଁ ମୋତେ ଆଗକୁ ବଢ଼ଉଛି, ଆଉ କିଛି ବି ନୁହଁ।
ନିହାତି ଭାବରେ ସମସ୍ତଙ୍କୁ ଯେମିତି କହିଲି, ସମସ୍ତ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ରହିଛି।
ସେଟା ପରା ଆଶୀର୍ବାଦ, ବ୍ଲେସିଂ।
ଆଚ୍ଛା, ପରିବାର କେତେ ସପୋର୍ଟ ମିଳିଛି? ସାର୍ କେତେ କୋଅପରେଟ୍ କରନ୍ତି ମ୍ୟୁଜିକକୁ ନେଇକି ପରିବାରରେ?
ବହୁତ ବହୁତ। ସେଇଟା କହିବି, ଏଇଟା ସେଇଟା ଗୋଟେ ଅଲଗା ଫେଜ୍ ଆସିଲା ଆମର ବାହାଘର ପରେ। ଆମେ ଯେତେବେଳେ ଏକୁଟିଆ ଏକୁଟିଆ ବିଦେଶରେ ରହୁଥିଲୁ, ସେଟା ବିଦେଶ ଜାଗା ଥିଲା ଆମ ପାଇଁ, ଓଡ଼ିଆ କେହି ନଥିଲେ, ଆମ ପରିବାର ନଥିଲା, ଆମ କାହା ସପୋର୍ଟ ନଥିଲା। ତାଙ୍କର ଚାକିରି, ମୁଁ ଘରେ ଛୋଟ ଖାଲି ଝିଅଟି ହେଇଥାଏ, ଏକୁଟିଆ କେବଳ ଦିନ କାଟିକି ଆସିଛୁ। କେମିତି ଆମେ ପିଲା ବଡ଼ ହେଇଯିବ, ଆମେ ଟିକେ ଆଗକୁ ବଢ଼ିଯିବୁ, ଆମ ମୁଣ୍ଡରେ ଆଉ କିଛି ନଥିଲା। ଯେତେବେଳେ ମୁଁ ଓଡ଼ିଶା ଆସିଲି, ଗାଇଲି, ସେ ଜାଣିଥିଲେ ମୁଁ ଗାଏ। ଏଇ କୋଭିଡ଼ ସମୟରେ ସେ ଜାଣିଛନ୍ତି ଇଏ ଭଲ ଗାଏ। କହିଲେ, ଆଚ୍ଛା ତମେ କେମିତି ଗାଉଛ ଟ୍ରାକ୍ରେ, ମୋତେ ଟିକେ ଶିଖେଇବ ମିଶିକି। ତାଙ୍କ ସ୍ୱର ବହୁତ ଭଲ, ବଢ଼ିଆ ଗାଆନ୍ତି। ସେ ତାଙ୍କ ପୁଅ ବେଳେ ଗାଆନ୍ତି, ମୁଁ ବି ଜାଣିଛି। ତାପରେ କହିଲେ, ତମେ ଟ୍ରାକ୍ରେ କେମିତି ଗାଉଛ, ମୋତେ ଟିକେ ଶିଖେଇବ। ମୁଁ ଦେଖେଇଦେଲି, ସେ ମୋଠୁ ଭଲ ଗାଇଲେ, ବିଟ୍ ଫିଟ୍ ପୁରା ବଢ଼ିଆ, ତାଳ ଫାଳ ଧରିକି ବଢ଼ିଆ ଗାଇଲେ। ଆମେ କୋଭିଡ଼ରେ ପିଲାମାନଙ୍କୁ ଖାଇବାକୁ ଦେଇଦେବୁ, ଘରେ ତ 24 ଘଣ୍ଟା ଖାଇବାକୁ ଦେଇଦେବୁ, ରାତି 11ଟା ଯାଏ ଗୀତ ବୋଲୁ। ମୋ ଆପାର୍ଟମେଣ୍ଟରେ ସମସ୍ତେ ଶୁଣିଲେ। ମୋ ଉପରେ ଜଣେ ପଡ଼ୋଶୀ, ସେ ଥରେ ଫୋନ୍ କରି କହିଲେ, ଭଲ ସ୍ୱାମୀ ସ୍ତ୍ରୀ ଗାଉଛ, ମଜା କରୁଛ, ଆଉ ବଢ଼ିଆ ଗାଉଛ, ଆମେ ଶୁଣୁଛୁ, ଆମେ ଏଣ୍ଟରଟେନ୍। ମୁଁ କହିଲି, ହଉ ଭାଇନା ଠିକ୍ ଅଛି, ଆମ ଦିନଟା କେମିତି କଟିବ। ଆଉ ଗାଉ ଗାଉକା ସିଏ ମୋ ସାଙ୍ଗେ ତିନି ମାନେ ସିଏ ମୋ ସାଙ୍ଗେ 6 ମାସ ଖଣ୍ଡେ ଗୀତ ବୋଲିଛନ୍ତି ଘରେ। ମୁଁ କହିଲି, ତମେ ଟିକେ ବୋଲୁନା। ଲାଜକୁଳା ଲୋକ, କହିଲା, ହେ ନା, ମୁଁ ତମେ ଗାଅ ଯାଇକିରି। ମୁଁ ଯେତେବେଳେ ଆସିଲି ଷ୍ଟୁଡ଼ିଓ ଫଟୋରେ ଗାଇବାକୁ, ତାଙ୍କୁ ଡାକିଲି, କହିଲେ ନାହିଁ ମୁଁ, ତମେ ଗାଅ ଯାଇକିରି। ବହୁତ ସପୋର୍ଟ। ମୁଁ ଷ୍ଟୁଡ଼ିଓ ପ୍ରୋଗ୍ରାମ୍ ଆମର ସରେ ପ୍ରାୟ ରାତି 10ଟା ହେଇଯାଏ। କେବେ ରୋଷେଇ କରିକି ଆସିଥିବି, କେବେ ଅଧା ରାନ୍ଧି ଦେଇଥିବି, କେବେ ରୋଷେଇ ହେଇନଥିବ। ସିଏ ସବୁବେଳେ ପିଲାଙ୍କୁ ଜଗିକି ବହୁତ ସପୋର୍ଟ ଦିଅନ୍ତି। ଏବେ ଆହୁରି ଅଧିକା ସପୋର୍ଟ ମିଳୁଛି, କାରଣ ସିଏ ଜାଣୁଛନ୍ତି ଯେ ମୋ ସ୍ତ୍ରୀ କି ବହୁତ ଭଲ ପାଇବା ଆଉ ସମ୍ମାନ ମିଳିଛି ଏଠୁ। ଆଉ ମୋ ସଚ୍ଚୋଟତାଟା ସେ ଜାଣନ୍ତି। ସିଏ ଜାଣନ୍ତି ଏ ମନିଟାରୀ ଗେନ୍ ପାଇଁ ଯାଇନାହିଁ ଜମାରୁ, ୟାକୁ ଏଇ ଭଲ ପାଇବା, ଏଇ ଖୁସି ୟାକୁ ଆଗକୁ ବଢ଼ଉଛି ସିଏ। ତେଣୁ ବହୁତ ଏବେ ତାଙ୍କର ବହୁତ ଫୁଲ୍ ସପୋର୍ଟ ମୋତେ, ଆଉ ଚାଲିଛି ସେମିତି ଖୁସିରେ। କିନ୍ତୁ ଏବେ ମୁଁ ଭାବୁଛି 2-3 ବର୍ଷ ଭିତରେ ମୁଁ ଗାଇବାରୁ ଦୂରେଇବି, ମୁଁ କିଛି ଛୋଟ ଛୋଟ ପିଲାଙ୍କ ପାଇଁ ପ୍ଲାଟଫର୍ମ ତିଆରି କରିବି।
ଆଚ୍ଛା, ନିହାତି ଏଇଟା ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା, ଯେଉଁମାନେ ବୋଧେ ହୁଏତ ଗୀତ ଗାଉଛନ୍ତି, ସ୍କୋପ୍ ନାହିଁ।
ଦେଖନ୍ତୁ, ଆମର ବୟସ ପଳଉଛି, ମୁଁ ଆଉ କେତେ ବର୍ଷ ଗାଇପାରିବି? ଭଏସ୍ ଥରିବ, ଭଏସ୍ ଗଳା ବସିବ, ଆମର ଏଇସବୁ ପ୍ରୋବ୍ଲେମ୍ ଏବେ ଆସିବ। ତ ଆମେ ଆମ ପରେ ଛୋଟ ଛୋଟ ପିଲାଙ୍କୁ ତିଆରି କରିବା, ଯେଉଁମାନଙ୍କ ଭିତରେ ପ୍ରାକୃତିକ ସ୍ୱର ଅଛି, ଭଗବାନ ଯେଉଁଠି ପ୍ରାକୃତିକ ସ୍ୱର ଦେଇଛନ୍ତି, ସେମାନଙ୍କୁ ଆମେ ଆଗକୁ ବଢ଼େଇବା। ଏଥିପାଇଁ କିଛି ଆର୍ଥିକ ସାହାଯ୍ୟ ଦରକାର। ସେଇଟା ବି ଗୋଟେ ଦୁଃଖର ବିଷୟ। ବହୁତ ବଡ଼ ବଡ଼ ଅନୁଷ୍ଠାନ, ବହୁତ ବଡ଼ ବଡ଼ କର୍ପୋରେଟ୍ ଅଛନ୍ତି, ସାହାଯ୍ୟ କରୁଛନ୍ତି ସେମାନେ କାହାକୁ? ଯେଉଁମାନେ ଅଲରେଡ଼ି ନାଁ କମେଇ ସାରିଛନ୍ତି, ଓଲିଉଡ଼ରେ ଗାଉଛନ୍ତି, ବଲିଉଡ଼ରେ ଗାଉଛନ୍ତି। ଏଇ ଛୋଟ ଛୋଟ କଳାକାରମାନଙ୍କ ପାଇଁ ବି କିଛି ଖର୍ଚ୍ଚ କରିକି ଆଣନ୍ତୁ। ଘରେ ଘରେ ବହୁତ ଭଲ ସିଙ୍ଗର ଅଛନ୍ତି। ଆମେ ଖାଲି ଶୁଣୁଛେ କ'ଣ ଫିଲ୍ମରେ ଯେଉଁମାନେ ଗାଉଛନ୍ତି ବହୁତ ବଢ଼ିଆ ଆର୍ଟିଷ୍ଟ, ନୋ ଡାଉଟ୍ ବଢ଼ିଆ ଆର୍ଟିଷ୍ଟ, କିନ୍ତୁ ସେମିତି ଗାଇଲା ବାଲା ଆମ ଘରମାନଙ୍କରେ ବି ଅଛନ୍ତି, ଯେଉଁମାନଙ୍କୁ ଆଗକୁ ବଢ଼ିବା ପାଇଁ ଚାନ୍ସ ମିଳୁନି।
ଏବେ ତ ପଇସା ଖର୍ଚ୍ଚ କଲେ ସବୁ ନା। ଆଗ ଯୁଗରେ କଳା ଦେଖିକି ଲୋକ ଡାକୁଥିଲେ। ସେ ପଛେ 100ଟା ଟଙ୍କା ପାଆନ୍ତୁ ଗୋଟେ ପ୍ରୋଗ୍ରାମରେ, ତାଙ୍କୁ ଲୋକ ଚିହ୍ନିକି ଆଣୁଥିଲେ। କିନ୍ତୁ ଏବେ କଳାକାର ବହୁତ, ତାଙ୍କୁ କେହି ଚିହ୍ନୁନାହାନ୍ତି କି ଖାତିର କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଏବେ ପଇସାର ବି ଅଭାବ ନାହିଁ। ତେଣୁ ଆମେ ଯଦି ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ କର୍ପୋରେଟ୍ ଆଗକୁ ଆସିକି ଏଇ ପ୍ଲାଟଫର୍ମ ତିଆରି କରନ୍ତେ, ଛୋଟ ଛୋଟ ଆଡ଼ଭର୍ଟାଇଜ୍ ପକାନ୍ତେ, ସବୁ ସ୍କୁଲରୁ ସବୁ ଘରୁ ଛୋଟ ଛୋଟ ପିଲାମାନଙ୍କର କମ୍ପିଟିସନ୍ ରୁହନ୍ତା, ତାଙ୍କୁ ଚିହ୍ନିକିରି ଆଗକୁ ବଢ଼ାନ୍ତେ, ଗୋଟେ ଅନୁଷ୍ଠାନ ତିଆରି ହୁଅନ୍ତା, ପିଲାମାନେ ଟ୍ରେଣ୍ଡ ହୁଅନ୍ତେ। ଠିକ୍ ଅଛି, କିଛି ଟିଚର୍ସ ଅଛନ୍ତି, ମ୍ୟୁଜିକ୍ ଟିଚର୍ସ, ସେମାନେ ଟ୍ରେନିଂ ଦେଉଛନ୍ତି, କିନ୍ତୁ ସାମୂହିକ ଭାବରେ କଲେ ଏଇଟା ବହୁତ ଭଲ ହୁଅନ୍ତା। ଏକାଥରେ ଗୁଡ଼ାଏ କଳାକାର ବାହାରନ୍ତେ, ଆଗକୁ ବଢ଼ନ୍ତେ, ସେମାନେ ଗାଆନ୍ତେ, ଭଲ ଭଲ ଷ୍ଟେଜ୍ରେ ଗାଆନ୍ତେ। ବାହାରେ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ହେଉଛି, ବିଦେଶରେ ଯାଉଛନ୍ତି ଆମର ଟିମ୍ ଓଡ଼ିଶାରୁ, ଭାରତରୁ, ସେମାନେ ସୁଯୋଗ ପାଆନ୍ତେ। ମନ କଲେ ସବୁ, ଆମେ ଯଦି ମନ କରିନେ ଆମ ହାତରୁ ସବୁ ବାହାରିଯିବ।
ନିହାତି, ଯେମିତି ଗୋଟେ ଲାଇନ୍ ଅଛି, ଇଚ୍ଛା ଥିଲେ ଆପେ ଆପେ ଆସିଯାଏ। ତ ସେଇ ଜିନିଷଟା ଆମ ସେଇ ମନୋବୃତ୍ତି ହେବା ରହିବା ନିହାତି ଦରକାର।
ଆମେ ଚେଷ୍ଟା କରିନେ, ଚେଷ୍ଟା କଲେ ଆମେ ସବୁ କରିପାରିବା। ଆମେ ଚେଷ୍ଟା କରୁନେ ବୋଲି ଆମ ଛୁଆମାନେ ପଛକୁ ରହିଯାଉଛନ୍ତି। ଆପଣ ତ ଆଜିକାଲି କେତେ ରିଆଲିଟି ଶୋ ହେଉଛି ଦେଖୁଥିବେ।
ଡେଫିନେଟଲି।
ଇଣ୍ଡିଆନ୍ ଆଇଡଲ୍ ହଉ, ଆମର ସାରେଗାମା ପା ହଉ, ସବୁ ବମ୍ବେ, ଦିଲ୍ଲୀ, ମହାରାଷ୍ଟ୍ର ପିଲା, ଚେନ୍ନାଇ ପିଲା, କୋଲକାତା ପିଲା ଚାନ୍ସ ପାଉଛନ୍ତି। ଆମ ଓଡ଼ିଶା ପିଲା ବହୁତ କମ୍। କାହିଁକି ଆମ ପିଲା ପାଉନାହାନ୍ତି ଜାଣିଛନ୍ତି? ବଡ଼ ବଡ଼ ଲୋକମାନେ ଆକୁ ଆଗଉନାହାନ୍ତି। ବଡ଼ ବଡ଼ ଲୋକମାନେ ଆଗଉନାହାନ୍ତି। ସେମାନେ ଯଦି ଏଇଭଳିଆ ପ୍ଲାଟଫର୍ମ ତିଆରି କରି ପିଲାଙ୍କୁ ଟ୍ରେନିଂ ଦେଇକି ଛାଡ଼ନ୍ତେ, ବହୁତ ଭଲ ଭଲ ସିଙ୍ଗର, ଭଲ ଭଲ ଗାୟକ ଗାୟିକା ଆଗକୁ ବାହାରନ୍ତେ।
ନିହାତି, ଗୋଟେ କଳାକାରକୁ ସବୁବେଳେ ପ୍ରୋତ୍ସାହନ ଆବଶ୍ୟକତା ରହିଥାଏ, ପ୍ଲାଟଫର୍ମ ମିଳିବା ନିହାତି ଦରକାର।
ମୁଁ ଚେଷ୍ଟା କରିବି ଆଗକୁ ଯେତେ ଛୋଟ ହଉ ମୋ ଦ୍ୱାରା, ମୁଁ ସ୍ପନ୍ସରସିପ୍ରେ ଗୋଟେ ପ୍ଲାଟଫର୍ମ ତିଆରି କରିବି। ଆଗକୁ ମୋର ପ୍ଲାନ୍ ଅଛି, ମୁଁ ଏସବୁ ଆଉ କରିବି ନାହିଁ, କାରଣ ଆମେ ବଡ଼ ବଡ଼ ଲୋକ ଖୁସି ପାଇଁ ଖାଲି ଗାଉଛେ। ଆମେ ଯଦି କିଛି ତିଆରି କରିପାରିବା କଳାକାର, ଆମେ ହେଉଛେ ତାହେଲେ ପ୍ରକୃତ ଗୋଟେ କଳାକାର।
ନିହାତି, ମୁଁ ୱିଶ କରିବି କି ସେଇ ପ୍ଲାଟଫର୍ମଟା ଆପଣଙ୍କର ଇଚ୍ଛା ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହଉ।
ନିହାତି, ମା ସରସ୍ୱତୀ ମୋତେ ଦୟା କରନ୍ତୁ। ମୁଁ ଗୋଟେ ପ୍ଲାଟଫର୍ମ ବନେଇବି, ଆଉ ସେଟା ଆଉଟଡୋର ହବ, ଇନଡୋରରେ କିଛି ହବନି। ଆଉଟଡୋର ପ୍ଲାଟଫର୍ମ, ଯୋଉଠି ଛୋଟ ଛୋଟ କୁନି କଳାକାର, ମୁଁ ସବୁ ଆଡ଼ଭର୍ଟାଇଜ ପକେଇବି ସ୍କୁଲ ମାନଙ୍କରେ, ଆସିବେ, ଗାଇବେ, ମୁଁ ତା ଭିତରୁ ସିଲେକ୍ଟ କରିବି, ଛାଣିବି 50ଟା ପିଲା। ସେ 50ଟା ପିଲା ସେଇଠି ଟ୍ରେନିଂ ଦିଆଯିବ, ସେଇଠୁ ସେମାନେ ବାହାରିବେ।
ଆଚ୍ଛା, ତ ନିହାତି ଯେମିତି କହିଲେ କି ଆପଣ ସେଇ ପିଲାମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ କି ପ୍ଲାଟଫର୍ମ ପାଉନାହାନ୍ତି, ତ ଏଇଟା ନିହାତି ଭାବରେ ବହୁତ ଗୋଟେ ସୁନ୍ଦର ଚିନ୍ତାଧାରା। ଆମେ ଚାହିଁବୁ କି ସେଇଟା ବହୁତ ଜଲ୍ଦି ପୂରଣ ହଉ।
ନିହାତି।
ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଭେରି ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ସୁଭାଷ କହୁଥିଲି ଭୁବନେଶ୍ୱରରୁ, ବ୍ୟାଙ୍କ ଗ୍ରୁପରୁ। ତ ଲିପି ଦିଦି ଅଛନ୍ତି। ଲିପି ଦିଦି, ପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ।
ଗଡ୍ ବ୍ଲେସ୍ ସୁଭାଷ, ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ବହୁତ ଖୁସି ଲାଗିଲା ତମ ଭଏସଟା, ହ୍ୟାଲୋ କହୁ କହୁ ମୁଁ ଚିହ୍ନିଗଲି ଇଏ ସୁଭାଷ ବୋଲି।
ଆଜ୍ଞା।
ହଉ।
ତ ଚାଲିଛି, ରିହର୍ସାଲ ଚାଲିଛି। ତାପରେ ମୁଁ ଦେଖୁଥିଲି ଲିପି ଦିଦିଙ୍କର ବଢିଆ, ବହୁତ ବଢିଆ ଚିତ୍ର ବି ଅଛି, ଚାଲିଛି, ରିହର୍ସାଲ ଚାଲିଛି, ଠିକ ଅଛି, ବହୁତ ବଢିଆ। ଏମିତି ଆମର ଓଡିଶାର ମ୍ୟୁଜିକକୁ ଆହୁରି ସମସ୍ତେ ଭଲ ପାଇବା ଦିଅନ୍ତୁ, ବଢାନ୍ତୁ। ସେଥିପାଇଁ ମୁଁ ସମସ୍ତ ମ୍ୟୁଜିକ ଲଭର୍ସକୁ ଅନୁରୋଧ କରିବି, ଓଡ଼ିଶାରେ ମଧ୍ୟ କଳା ଅଛି ଏବଂ ଓଡ଼ିଶାର କଳାକୁ କେମିତି ଆଗକୁ ଯିବ ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର। ଆଉ ଯେହେତୁ ଓଡ଼ିଶାର କଳା ପ୍ରେମୀ ଅଛନ୍ତି, ବଟ୍ ଯୋଉ ଲେଭେଲରେ ଅଲଗା ଷ୍ଟେଟ କମ୍ପାରିଜନ ରହୁଛି ନା, ସେଇଟାକୁ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଆଜ୍ଞା, ଧନ୍ୟବାଦ।
ସେଟା ଆମେ ମିଶିକି କରିବା। ଯୋଉ ପ୍ଲାଟଫର୍ମଟା ମୁଁ ବନେଇବି 2-3 ବର୍ଷ ଭିତରେ କହୁଥିଲି ଏବେ ମ୍ୟାଡମକୁ, ସେଟା ଆମେ ମିଶିକିରି ବନେଇବା, ତମମାନଙ୍କୁ ଧରିକି ହିଁ ମୁଁ ବନେଇବି।
ନିହାତି।
ବିଲକୁଲ ବିଲକୁଲ।
ଥାଅ ସବୁବେଳେ ମୋ ସହିତ, ମୁଁ ତମ ସହିତ, ତମେ ମୋ ସହିତ।
ଆଜ୍ଞା ଆଜ୍ଞା।
ଖୁସି ଲାଗିଲା ଫୋନ କଲ।
Thank you, thank you, ଧନ୍ୟବାଦ, ଜୟ ଜଗନ୍ନାଥ।
ଇଏ ମୋର ସାନ ଭାଇ ଜଣେ ସୁଭାଷ।
Thank you so much for calling. ଏମିତି ସବୁବେଳେ ସପୋର୍ଟ ଭଲ ପାଇବା ରହିଥାଉ।
ବଢିଆ ଗାଆନ୍ତି।
ଆଜ୍ଞା, ନିହାତି।
ସେ ଏବେ ଦୁବାଇରୁ ପ୍ରୋଗ୍ରାମ କରିକି ଆସିଛନ୍ତି।
ଆଚ୍ଛା, ଆରେ ବାह, ବହୁତ ବଢିଆ। ଏମିତି ମୁଁ ଚାହିଁବି ସବୁବେଳେ ଆପଣଙ୍କ ସହିତ ଏମିତି ବହୁତ ସୁନ୍ଦର ସୁନ୍ଦର କଳାକାର ସବୁବେଳେ ଜଡ଼ିତ ହୋଇ ରହିଥାନ୍ତି, ଯୋଉଟା କି ଆପଣଙ୍କ ସ୍ୱପ୍ନ ଯେମିତି ଗୋଟେ ସୁନ୍ଦର ପ୍ଲାଟଫର୍ମ ତିଆରି କରିବା ପାଇଁ, ସେ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହବ। ତ ଯେମିତି ବହୁତ ଟାଇପର ଗୀତ ଆପଣ ଗାଆନ୍ତି, ଭର୍ସାଟାଇଲ, ଯେମିତି କହିଲେ କି ଜଣେ ସିଙ୍ଗରକୁ ଭର୍ସାଟାଇଲ ହେବା ନିହାତି ଦରକାର। ତ ବେଶୀ କୋଉ ଗୀତ ଗାଇଲା ବେଳେ ଆପଣ ବେଶୀ ମଞ୍ଚରେ ଏନ୍ଜୟ କରନ୍ତି, କୋଉ ଟାଇପର, କୋଉ ଜୋନର ଗୀତ?
ବେଶୀ ମୁଁ ହିନ୍ଦୀ ଗାଏ। ଓଡ଼ିଆର ଟ୍ରାକ୍ ବେଶୀ ତିଆରି ହଉନି। ଓଡ଼ିଆ ଆମେ ଗାଇଲା ବେଳେ ବହୁତ ମୁସ୍କିଲ ହେଉଛି। ଓଡ଼ିଆ ପ୍ରୋଗ୍ରାମଟେ କଲାବେଳକୁ ଆମେ ବହୁତ ଭାବୁଛୁ କୁଆଡ଼ୁ ଟ୍ରାକ୍ ଆଣିବି। 7-8 ଜଣ ସିଙ୍ଗର, ତିନିଟା ଆମେ ଷ୍ଟୁଡ଼ିଓର ନିୟମ ହେଉଛି 24ଟା 25ଟା ଗୀତ ସେମାନେ କରିବେ। ସନ୍ଧ୍ୟା 6ଟାରୁ 9, ରାତି 9:30 ଭିତରେ।
ତଥାପି କୋଉ ଓଡ଼ିଆ ଗୀତଟି ଆପଣଙ୍କ ବହୁତ ଫେଭରେଟ୍? କୋଉ ପୁରୁଣା ଗୀତ ହଉ ବା କୌଣସି ନୂଆ ଗୀତ ହଉ, କୋଉ ଗୀତଟି
ମୁଁ ଭଜନ, ଓଡ଼ିଶାର ଭଜନ କେହି ବନେଇ ପାରିବେନି। ଆମ ଓଡ଼ିଆ ଭଜନ, ମୁଁ ଓଡ଼ିଆ ଭଜନଟା ବେଶୀ ଭଲ ପାଏ। ଓଡ଼ିଆ ଆଧୁନିକ ଏସବୁ ଯେଉଁ ବାହାରୁଛି, ଆମକୁ ଟିକେ ଲିରିକ୍ସ ଆମକୁ ପସନ୍ଦ ଆସୁନି ପୁରୁଣା ଲୋକମାନଙ୍କୁ, ସେସବୁ ଶବ୍ଦ କାନକୁ ଭଲ ଲାଗୁନି।
ଆଗରୁ କିନ୍ତୁ ବହୁତ ପୁରୁଣା ପୁରୁଣା ଗୀତ ବହୁତ ସୁନ୍ଦର।
ବହୁତ ବଢିଆ, ବହୁତ ସୁନ୍ଦର।
ଆଜ୍ଞା, କୋଉ ପୁରୁଣା ଗୀତ ଆପଣଙ୍କୁ ବହୁତ ଫେଭରେଟ୍, ଯୋଉଟା ଆପଣଙ୍କୁ ଗାଇବାକୁ ବେଶୀ ଭଲ ଲାଗେ?
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଜୁରେ ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସନମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳ ମୋତି, ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମୋତେ କିଛି, କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି ମରେ ସଞ୍ଜ ସକାଳେ।
ବାह, ବହୁତ ହି ସୁନ୍ଦର। Thank you so much. ମୋ ରିକ୍ୱେଷ୍ଟ କେତେ ସୁନ୍ଦର ଗୀତଟି ଆପଣ ଅଡ଼ିଏନ୍ସ ମାନଙ୍କ ପାଇଁ ଶୁଣେଇଲେ। କୋଉ ହିନ୍ଦୀ ଗୀତ, ଯେମିତି କହିଲେ କି ବହୁତ ହିନ୍ଦୀ ଗୀତ, କାରଣ ଟ୍ରାକ୍ରେ ଯଦି ଗାଇବାକୁ ହେଲେ ଇଜିଲି ଆମକୁ ଯୋଉ ଟ୍ରାକ୍ ମିଳିଯାଉଛି, ସେଇଥିରେ ବେଶୀ ଆମେ ପ୍ରିଫର କରୁ ଗାଇବା ପାଇଁ। ତ କୋଉ ବେଶୀ ଡିମାଣ୍ଡ ହଉଥିବ କି ଅଡ଼ିଏନ୍ସ ମାନେ ଆପଣଙ୍କୁ ସବୁବେଳେ ଫରମାଇଶ କରନ୍ତି ମଞ୍ଚରେ, ସବୁବେଳେ କୋଉ ଗୀତଟି ଆପଣ ବେଶୀ ଗାଇବାକୁ ପସନ୍ଦ କରନ୍ତି?
90s ଗୀତ ମୁଁ ଓନ୍ଲି କୁମାର ସାନୁ, ଆଲକା ୟାଗ୍ନିକ ଭାରି ମୋତେ ପସନ୍ଦ। ସାନୁଦାଙ୍କର ଗୋଟେ ଗୋଟେ ଗୀତ ଅଛି ବହୁତ ହୃଦୟସ୍ପର୍ଶୀ, କିନ୍ତୁ ମୁଁ ତାକୁ ବେଶୀ ଗାଇନି। ମୋର ଆଇଡ଼ିଆଲ ମା ଲତା ମଙ୍ଗେଶକର, ତାଙ୍କୁ ମା ବୋଲି ମୁଁ କହେ। ମୁଁ ଏ ପୃଥିବୀର ଗୋଟେ କୋଣରେ ବହୁତ ଛୋଟ ମଣିଷ, କିନ୍ତୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼। ମୁଁ ତାଙ୍କର ପୁରା, ସେ ଯେଉଁଦିନ ଚାଲି ଯାଇଥିଲେ ବହୁତ କାନ୍ଦିଛି ମୁଁ। ଆଉ ମୁଁ ଏବେ ଅଯୋଧ୍ୟା ଯାଇଥିଲି 4 ମାସ ତଳେ। ମୋ ସ୍ୱାମୀଙ୍କୁ ମୁଁ ବହୁତ ଟାଇଟ୍ ସିଡ୍ୟୁଲ୍ ଭିତରେ ଜବରଦସ୍ତି ମୁଁ କହିଲି, ଲତା ମଙ୍ଗେଶକର ଚକରେ ମୁଁ ଯାଇ ଠିଆ ହେବି, ମୋତେ ନେଇକି ଚାଲ। କହିଲେ, ଆରେ ସେଠି କିଛି ନାହିଁ, ଗୋଟେ ବୀଣା ଅଛି। ମୁଁ କହିଲି, ସେଇ ବୀଣାଟାକୁ ମୁଁ ଦେଖିବି। ତା ନାଁ ତ ସେଇ ଚକର ନାଁ ଲତା ମଙ୍ଗେଶକର ଦିଆହେଇଛି ନା, ଲତା ମାଙ୍କ ନାଁ ଯେଉଁଠି ଅଛି ମୁଁ ସେଇଠିକି ଯିବି। ମୁଁ ଅଯୋଧ୍ୟା ଆସିବାର କିଛି ଲାଭ ହେବନି ନହେଲେ। ନା, ତୋତେ ରାମ ଦର୍ଶନ କରେଇଲି, ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କଲା ପରେ କଥା କହୁଛୁ। ମୁଁ କହିଲି, ହଁ, ସେ ମା ସରସ୍ୱତୀ, ଇଏ ନାରାୟଣ, ସେ ମା ସରସ୍ୱତୀ, ଭାଇ ଭଉଣୀ ସେମାନେ, ମୋତେ ନେଇକି ଚାଲ। ନା, ଗ୍ରେଟ୍, ତୁ ଆଜି ନାରାୟଣଙ୍କୁ ଲତା ମଙ୍ଗେଶକର ଭାଇ କରିଦେଲୁ। ବୋଲେ ନିହାତି ସେ ମା ସରସ୍ୱତୀ କୁହାଯାଇଛି ମାନେ ସିଏ ନାରାୟଣଙ୍କ ଭଉଣୀ, ମୋତେ ତାଙ୍କ ଦର୍ଶନ କରେଇକି ନବ।
ନିହାତି ଏମିତି ବହୁତ ଅନେକ କଳାକାର ଅଛନ୍ତି, ପୁରା ୱାର୍ଲଡରେ ଅନେକ କଳାକାର ଅଛନ୍ତି କି ତାଙ୍କ ଭଏସ ଦେଖି, ତାଙ୍କ ଜର୍ଣ୍ଣି ଦେଖି ମ୍ୟୁଜିକ ଭଲ ପାଇଛନ୍ତି ଆଉ ନିଜ ସଙ୍ଗୀତ ଜୀବନ ଆରମ୍ଭ କରିଛନ୍ତି।
ଆଜ୍ଞା, ବହୁତ ବଢ଼ିଆ। ଗୋଟିଏ ଗୀତ ମୁଁ ସେଇ ମା ଲତାଙ୍କର ଶୁଣେଇବାକୁ ଯାଉଛି। କ୍ଲାସିକାଲ ଗୀତଟିଏ ତାଙ୍କର। ବହୁତ ଜିନିଷ ଥାଏ ଆପଣଙ୍କ ଅଭ୍ୟାସ ଉପରେ ନିର୍ଭର କରେ। କ୍ଲାସିକାଲ ଗୀତକୁ ନ ଶିଖିକି କେହି ଗାଇପାରନ୍ତିନି, କିନ୍ତୁ ମୋର ଅଭ୍ୟାସଟା ଏମିତି ଥାଏ, ମୁଁ ତାଙ୍କର କ୍ଲାସିକାଲ ସଙ୍ଗୀତକୁ ମଧ୍ୟ ଗାଇପାରେ 80%, 85%।
ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରନ୍ତି।
ୟେସ୍, 100% କେବେ ହେଇପାରିବ।
ଆଜ୍ଞା, ତ କିନ୍ତୁ ଟ୍ରାଏ କରିବା ନିହାତି ଦରକାର। ତ ନିହାତି ଭାବେ ଗୀତ ଶୁଣିବା, କିନ୍ତୁ ଆମ ପାଖରେ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ବାଲେଶ୍ୱରରୁ ସନ୍ତୋଷ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲରେ ଅଛି ଆଜ୍ଞା।
ଆଚ୍ଛା, ଆଜି ଆମ ସହିତ ଲିପିଶ୍ରୀ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ଆଜ୍ଞା, ନମସ୍କାର। ନମସ୍କାର।
ଖୁସି ଲାଗିଲା।
ଆଜ୍ଞା।
ଖୁସି ଲାଗିଲା କଲ୍ କଲେ।
ହଁ, ତ ମୋର ମ୍ୟାଡମଙ୍କୁ ପଚାରିବାର ଅଛି। ହ୍ୟାଲୋ, ମ୍ୟାଡମଙ୍କ ସହିତ ଟିକେ କଥା ହେବାର ଅଛି।
ଆଜ୍ଞା।
ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି ଫୋନରେ ଡାଇରେକ୍ଟ କଥା ହୁଅନ୍ତୁ।
ହଁ।
ଆଜ୍ଞା।
ତ ମାନେ ମତେ ଖୁସି ଲାଗିଲା ଯେ ମ୍ୟାଡମ କହିଲେ ଓଡ଼ିଆର ଏଇ ଯୋଉ ଲିରିକ୍ସରେ ଶବ୍ଦ ଗୁଡା ତାଙ୍କୁ ଭଲ ଲାଗିଲାନି, ତ ସେ କେବଳ ହିନ୍ଦୀ ଗୀତ ବେଶୀ ଭଲ ପାଆନ୍ତି। ତ ସେଇଟା ଭଲ ଲାଗିଲା। ମୋ ପୁଅ ଜଣେ ଗୀତ ଗାଏ, ତ ଏବେ ପଢୁଛି, +2ରେ ପଢୁଛି ସିଏ, କିନ୍ତୁ ସେଇ ହିନ୍ଦୀ ଗୀତ ଗାଇବାକୁ ବେଶୀ ଭଲ ପାଏ। ଆଉ ଦୁଇ ଦୁଇ ଥର ସୋନି ଚ୍ୟାନେଲ ଏବଂ ଜି ଟିଭିରେ ସେ ଯାଇକି ବମ୍ବେ ତ ବେଷ୍ଟ 30 ପର୍ଯ୍ୟନ୍ତ ରହିଛି।
ଆଜ୍ଞା ସାର୍, ଏଇଟା
ତ କେମିତି ଆପଣ ଟିକେ ପରାମର୍ଶ ଦିଅନ୍ତୁ, କେମିତି କଣ କଲେ ସେ ଟିକେ ଆଗକୁ ଯିବ ଆଉ।
ନିହାତି ସାର୍, ଅଭ୍ୟାସଠୁ ବଡ଼ ଜିନିଷ କିଛି ନାହିଁ। ଯେତେ ଅଭ୍ୟାସ କରିବ, ଆମେ ମାନେ ତ ସାଂସାରିକ ଲୋକ ପାରୁନୁ, ସିଏ ଏବେ ପିଲା ଅଛି, ଯେତେ ଅଭ୍ୟାସ କରିବ, ଅଭ୍ୟାସ ବଡ଼ କଥା। ଆଉ ଶୁଣିବ, ଯଦି ସେ ବଲିଉଡ଼ ସଙ୍ଗ ଗାଉଛନ୍ତି, ଭଲ ପାଉଛନ୍ତି, ଯେତେ ଶୁଣିବେ, କାରଣ ଶୁଣିବା ଦ୍ୱାରା କ'ଣ ହବ, ଆମେ 25 ଥର ଶୁଣିଲା ପରେ 10 ଥର ପ୍ରାକ୍ଟିସ୍ କରିବା, ତାହେଲେ ଗୋଟେ ବଲିଉଡ଼ର ପୁରୁଣା ଗୀତକୁ, ଯେମିତି କିଶୋର ଦା ହୁଅନ୍ତୁ, ମୁକେଶ ଜି ହୁଅନ୍ତୁ, ଲତା ମଙ୍ଗେଶକର ହୁଅନ୍ତୁ, ମହମ୍ମଦ ରଫି ସାହେବ ହୁଅନ୍ତୁ, ସେମାନଙ୍କ ଗୀତକୁ 25 ଥର ଶୁଣିକି 10 ଥର ଗାଇବା, ତାହେଲେ ପରଫେକ୍ଟ ହେଇପାରିବ। କାହିଁକି ସେମାନଙ୍କ ଗୀତରେ ଯେଉଁ ଛୋଟ ଛୋଟ କାମ ଅଛି, ତାକୁ ବେଶ ଆଚ୍ଛା ଆଚ୍ଛା କଳାକାର ବି ଉଠେଇ ପାରୁନାହାନ୍ତି, ଆମେ ଦେଖୁଛୁ।
ତା ସହିତ ପ୍ରୋନାଉନ୍ସିଏସନ ବି ରହିବା ଠିକ ରହିବା ନିହାତି ଦରକାର।
ଆଉ ଗୋଟେ ଜିନିଷ, ମୁଁ ଗାଉଛି ବଡ଼ ନୁହେଁ।
ପ୍ରୋନାଉନ୍ସିଏସନ ଟା ଠିକ ରହେ, ମାନେ ବମ୍ବେରେ ବି କୁହନ୍ତି ଯୋଉମାନେ ଜଜ୍ ବସନ୍ତି, ସେମାନେ କୁହନ୍ତି ତାର ପ୍ରୋନାଉନ୍ସିଏସନ ବହୁତ ଭଲ ରୁହେ ବୋଲି।
ଆଜ୍ଞା, ନିହାତି।
ହଁ, ଉଚ୍ଚାରଣ, ଡିକ୍ସନ, ଉଚ୍ଚାରଣ ଠିକ ରହିବ।
ଉଚ୍ଚାରଣ।
ଗୀତ ଏଣ୍ଡିଂ ଗୋଟେ ସାର୍ ମନେ ରଖିଥିବେ, ଏଣ୍ଡିଂରେ ଗୋଟେ ଗୀତରେ ଧର ହେ ଆସୁଛି, ହେରେ ଏଣ୍ଡ ହେଉଛି ଲାଇନଟା, ସେଇ ହେଟାକୁ ପରଫେକ୍ଟ କରିବାର ଅଛି। ହେଟାକୁ ବହୁତ ଓଡ଼ିଆ ଲୋକ ହେ ହେ ଏମିତି କରିଦେଉଛନ୍ତି, ତାର ଉଚ୍ଚାରଣ ଠିକ୍ ଆସୁନି ଆଉ ଏଣ୍ଡିଂଟା ଠିକ୍ ଲାଗୁନି। ଆପଣଙ୍କର ପାଣି ଭଳିଆ, ଲତା ମଙ୍ଗେଶକର କହିଛନ୍ତି, ତୀର ଭଳିଆ ଯିବ, ତୀର ଭଳିଆ ଯାଇକି ସେ ଏଣ୍ଡ କରିବ, ତୀରଟା ବାଜିବ, ତୀର ଗଲା ଠିକ୍ ପରଫେକ୍ଟ ଜାଗାରେ ବାଜିବ। ଏଣ୍ଡିଂଟା ସବୁବେଳେ ବହୁତ କ୍ଲିଅର ହେବା ଦରକାର। ଆଉ ମୁଁ କ'ଣ ଶିଖେଇବି, ମୁଁ ତ ସଙ୍ଗୀତ ଗୁରୁ ନୁହେଁ, ଗାଇବାର ଯେତିକି ଅଭିଜ୍ଞତା ସେତିକି କହିଲି।
ନା, ଆପଣ ଆଉ ଗୋଟେ କଥା କହିଲେ ଭଲ ଲାଗିଲା। ତ ମୁଁ ସେଇଥିପାଇଁ ଆପଣଙ୍କୁ ଫୋନ କଲି ଯେ ଆପଣ କହିଲେ ମୁଁ ଗୋଟେ ପ୍ଲାଟଫର୍ମ ବନଉଛି, ଯୋଉମାନେ ଆଗକୁ ଆସିବେ ତ ଆପଣ ମାନେ ସେଥିରେ ସୁଯୋଗ ଦେବେ ଏବଂ ସେମାନଙ୍କୁ କେମିତି ଗ୍ରୁମିଂ କରିକି ନେଇକି ବଲିଉଡରେ ପହଞ୍ଚେଇବେ, ସେଇ କଥାଟା ଯୋଉ କହିଲେ ସେଇଟା ମତେ ଭଲ ଲାଗିଲା। ମୁଁ ସେଇଥିପାଇଁ କେମିତି ଆପଣଙ୍କ ସହିତ ଯୋଗାଯୋଗ ହେଇପାରିବ କି କେମିତି କଣ କରିପାରିବେ?
ନିହାତି ସାର୍, ଯୋଗାଯୋଗ କରିପାରିବେ। ଆପଣ ଯଦି ମୋ ଫେସବୁକ୍ ଆଇଡିରେ ଅଛନ୍ତି ମୋତେ ଲାଗୁଛି, ମୋତେ ନମ୍ବର ଦେବେ ବା ମୁଁ ନମ୍ବର ସେୟାର କରିବି, ଆମେ କଥାବାର୍ତ୍ତା ହେବା ଏ ବିଷୟରେ। ଆଜ୍ଞା। ସେଟା ଏତେ ଜଲ୍ଦି ସାର୍ ହେଇପାରୁନି, କାହିଁକି ନା ଆର୍ଥିକ ବଳ ନିହାତି ଦରକାର ଗୋଟେ ଇନଷ୍ଟିଚ୍ୟୁସନ ପାଇଁ।
ନିହାତି ସମସ୍ତଙ୍କ ସପୋର୍ଟ ରହିବା ନିହାତି ଦରକାର।
ମୁଁ ଚିନ୍ତା କରୁଛି 2-3 ବର୍ଷ ଭିତରେ ସେଇଟା ଆରମ୍ଭ କରିବି, ଯେତେବେଳେ ମୁଁ ସଙ୍ଗୀତରୁ ଦୂରେଇବି। ଆଜ୍ଞା।
ଆଜ୍ଞା, ନା ଆମେ ବି ସପୋର୍ଟ କରିବା, ଆପଣଙ୍କୁ ସପୋର୍ଟ କରିବା, ବହୁତ ସପୋର୍ଟ କରିବା।
ଆଜ୍ଞା, ନିହାତି ନିହାତି ଆଜ୍ଞା।
ନିହାତି ଭାବରେ thank you so much, thank you so much for calling. ଯେମିତି ସମସ୍ତଙ୍କ ସପୋର୍ଟ ରହିଛି, ସମସ୍ତଙ୍କ ଭଲ ପାଇବା ରହିଛି, ଆମେ ମ୍ୟୁଜିକ ବିଷୟରେ ଯେମିତି କଥା ହଉଥିଲେ, ମୋର ଗୋଟେ ଫରମାଇଶ ଥିଲା କି ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ, ଯୋଉଟା କି ଗୋଟେ ଅଲ୍ ଟାଇମ୍ ଆପଣଙ୍କ ଫେଭରେଟ ଲତାଜୀଙ୍କ ଭଏସରେ ଯୋଉ ଗୋଟେ ସୁନ୍ଦର ଗୀତ।
ବହୁତ ଦୁଃଖର କଥା, ଦର୍ଶକଙ୍କୁ କ୍ଷମା ଚାହୁଁଛି, ରାତି ଭିତରେ ଗଳାଟା ମୋର ଖରାପ ହେଇଯାଇଛି। ହେଲା, ହଉ ଠିକ୍ ଅଛି, କ୍ଷମା କରିବେ। ଆଉ ଏଇଠି
ବୋଧେ ସ୍ୱରରୁ ବୋଧେ ମୁଁ ଭାବେ କି କିଛି ଫରକ ପଡ଼େ, ଯଦି ଜଣେ ହୃଦୟରୁ କଳାକାର ଜଣେ ଗୀତ ଗାଉଛନ୍ତି ତ ଦର୍ଶକମାନଙ୍କ ହୃଦୟରେ ହିଁ ସେ ପହଞ୍ଚେ।
ଆଜ୍ଞା, କିଛି ଗୀତ ମୁଁ ଭୁଲିଯିବି ବୋଲି ଲେଖିକି ଆଣିଛି, ଭୁଲି ବି ଯାଉଛି ମୁଁ ଏବେ, ହେଲା। ତେଣୁ ଗୀତଟି ଅଭିମାନ ମୁଭିରେ ଆମର ଜୟା ବଚ୍ଚନଙ୍କ ଉପରେ ଅଭିନୀତ ହେଇଛି ଗୀତଟି। ନଦିଆ କିନାରେ ହେରାଏ आई कंगना, नदिया किनारे हेराए आई कंगना, ऐसे उलझ गए अनाड़ी सजना, ऐसे उलझ गए अनाड़ी सजना, नदिया किनारे हेराए आई।
कंगना नदिया किनारे हेराए आई कंगना। ତାପରେ ଅନ୍ତରାଟା ଏଇ ଟାଇପ୍ର, ଅନ୍ତରାଟା ବେଶୀ ଇଣ୍ଟରେଷ୍ଟିଂ। काहे पनघट ऊपर गई थी चल के अकेली, मारे हंस हंस ताना सारी सखियां सहेली, गोरी और जाओ ना मानो कहना, गोरी और जाओ ना मानो कहना, नदिया किनारे हेराए आई कंगना, नदिया किनारे हेराए आई कंगना। ଏଇଟା ଆକ୍ଚୁଆଲି ହେରାଏ, ଏଇଟା ହେଉଛି ଭାଷାର ମାଧୁର୍ଯ୍ୟ। ହରେଇ ଆସିଲି, ହରେଇ ଦେବାଟାକୁ ସେ କହୁଛନ୍ତି ହେରାଏ। ନଦିଆ କିନାରେ ହେରାଏ ଆଇ କଙ୍ଗନା, ନଦୀ କୂଳକୁ ପାଣି ଆଣିବାକୁ ଯାଇଛନ୍ତି, କଙ୍ଗନା ତାଙ୍କର ବାହୁଟି ହଜି ଯାଇଛି। ତା ସଖିଆ ସହେଲି ତାଙ୍କୁ ଯେଉଁ ଚିଡ଼ଉଛନ୍ତି, ତାଙ୍କୁ ଯେଉଁ ତାନା ମାରୁଛନ୍ତି ଯେ ଘରକୁ ଯିବୁ ଏବେ କ'ଣ କହିବୁ, ଏତେ ସୁନ୍ଦର ଭାଷା ଗୋଟେ ଗୋଟେ ରଖାଯାଇଛି, ଲିରିକ୍ସ ଏଇଭଳିଆ, ମାନେ ଏମାନେ ପୂଜା ପାଇବା ଯୋଗ୍ୟ।
ସେଇ ଇମୋସନଟାକୁ ସେ ନିହାତି ସବୁବେଳେ ପୂଜନୀୟ।
ଯିଏ ବି ଯଦି ଆମେ ଏତେ ଛୋଟ ଲେବୁଲରେ ଗାଇକି ଏତିକି ଅଭିଜ୍ଞତା କରିଛୁ, ସେମାନେ କ'ଣ ଥିବେ? ସେମାନେ ପୁରା ପୂଜା ପାଇବା ଯୋଗ୍ୟ।
ଆଜ୍ଞା, ମୁଁ ଯେମିତି କହିଲି, ପ୍ରତ୍ୟେକ କଳାକାର ପୂଜନୀୟ ସବୁବେଳେ।
ବଲିଉଡ ଯୋଉମାନେ ଲେଖୁଛନ୍ତି ଗୋଟେ ଗୋଟେ ଶବ୍ଦ ଏଥିପାଇଁ କି କେମିତି ବସିବ, କେମିତି ତାର ଶବ୍ଦର ସଂଯୋଜନା ହେବ, ସ୍ୱର ଦବା ଶିଖେଇବା। ସେଇ ଆର୍ଟିଷ୍ଟ ମାନେ ଆଗ କାଳରେ ଏତେ ତ ଟେକ୍ନିକାଲି ହାଇ ନଥିଲା ଯେତେବେଳେ ଏମାନେ ସବୁ ଗାଉଥିଲେ, ସେଇ ସମୟରେ ଏମାନଙ୍କୁ ଗୋଟେ ଗୋଟେ 10, 12, 15 ଟେକ୍ରେ ଗୋଟେ ଗୀତକୁ କରିବା କେତେ ପରିଶ୍ରମ ଏମାନେ କରୁଥିଲେ। ଏଇ ପରିଶ୍ରମ ଯୋଗୁଁ ସେମାନେ ଆଜି ପୃଥିବୀରେ ନାଁ କରି ଯାଇଛନ୍ତି, ଅମର ହେଇଯାଇଛନ୍ତି।
ନିହାତି ଭାବରେ।
ଆଜ୍ଞା।
ଯେମିତି କହିଲେ କି ମୁଁ ପ୍ରଥମରୁ କହିଛି କି ପ୍ରତ୍ୟେକଟି କଳାକାର ହେଉଛନ୍ତି ପୂଜନୀୟ, ଆଉ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ସେମାନଙ୍କୁ ସବୁବେଳେ ପ୍ଲାଟଫର୍ମ ମିଳିବା ନିହାତି ଦରକାର। ଯେମିତିକି ଆପଣ ଗୋଟେ ସୁନ୍ଦର ଚିନ୍ତାଧାରା ସହିତ ଆଗେଇ ଆସିଛନ୍ତି କି ନାଇଁ ପିଲାମାନଙ୍କ ପାଇଁ ଟ୍ୟାଲେଣ୍ଟ ସେ ସୁଯୋଗ ପ୍ରଦାନ କରିବେ, ଯୋଉଥିରେ କି ପିଲାମାନେ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବା। ଏବେ ଗୋଟେ ଅର୍ଗାନାଇଜେସନ କରିଛନ୍ତି କି ଯେଉଁମାନେ ହୁଏତ ମ୍ୟୁଜିକକୁ ଭଲ ପାଆନ୍ତି, ମ୍ୟୁଜିକଠୁ ଟିକେ ଦୂରେଇ ଯାଇଛନ୍ତି ସମୟ ଅନୁସାରେ,
ଏବେ ଯୋଉମାନେ ଅଛନ୍ତି ସେମାନେ ବି କମ୍ ନୁହନ୍ତି। ଦେଖନ୍ତୁ ଆଜ୍ଞା, ସମସ୍ତେ ବିବାହିତ ଲୋକ ପ୍ରାୟ ଏଇ ଲାଇନରେ। କାହିଁକି ଆଜିକାଲି ସମାଜରେ ଆମେ ପଇସା ବହୁତ ଲୋକ କମାଉଛନ୍ତି, କିନ୍ତୁ ମନର ଶାନ୍ତି, ମାନସିକ ଶାନ୍ତି, ହୃଦୟର ଖୁସି କାହା ପାଖରେ ନାହିଁ। କାହିଁକି ନା ଆମେ ଜଞ୍ଜାଳରେ ପେଶି ହେଉଛୁ, ଆମେ ପଇସା କମାଇରେ ବ୍ୟସ୍ତ ହେଇଛୁ।
ଡେଫିନେଟଲି ଯେତେବେଳେ ଆମେ ବହୁତ ଷ୍ଟ୍ରେସ୍ ହେଇଯାଉ, ମ୍ୟୁଜିକ ଶୁଣିବାକୁ ସମସ୍ତେ ପସନ୍ଦ କରନ୍ତି, ରିଲିଫ ମିଳେ।
ଗୋଟିଏ ଜିନିଷ ସଙ୍ଗୀତ ଗୋଟିଏ ଜିନିଷ ଯିଏ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସରୁ ବାହାର କରିବ। ଆପଣ ଗାଇ ଦିଅନ୍ତୁ ଅଧଘଣ୍ଟା ବସିକି, ସବୁ ଭୁଲିଯିବେ, ଟେନସନ୍ କ'ଣ ହେଇଥିଲା, କିଏ ଗାଳି ଦେଇଥିଲା, ମୁଁ ରାଗିଥିଲି, ସବୁ ଖସିଯିବ।
ନିହାତି ଭାବରେ।
ବିପି ପୁରା ତଳକୁ ହେଇଯିବ ଆପଣଙ୍କର।
ଏଇ ଚେଷ୍ଟା ସବୁବେଳେ ଆପଣଙ୍କର ଜାରି ରହିଥାଉ, ଏମିତି ସବୁବେଳେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥାନ୍ତି ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇ। କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଲତା ମାଙ୍କର ଶୁଣେଇଲି, ଓଡ଼ିଆ ଶୁଣେଇଲି, ଏବେ ଗୋଟେ ଆମେ ଗାଇବା ଆଶା ଭୋସଲେଜୀଙ୍କର। ଆଶା ଭୋସଲେଜୀଙ୍କର ମେନ୍ ହେଉଛି ତାଙ୍କର କ୍ୟାବରେଟ୍ ଆଇଟମ୍ ଗୋଟେ ଶୁଣଉଛି। रात अकेली है, बुझ गए दिए, आके मेरे पास, कानों में मेरे जो भी चाहे कहिए, जो भी चाहे कहिए, रात अकेली है, बुझ गए दिए, आके मेरे पास, कानों में मेरे जो भी चाहे कहिए, जो भी चाहे कहिए।
ବହୁତ ହି ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ।
ବହୁତ ବହୁତ ଧନ୍ୟବାଦ।
କଷ୍ଟ କରିକି ଆଜି ଆମ ଶୋକୁ ଆସିଛନ୍ତି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ବହୁତ ଧନ୍ୟବାଦ।
ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you. ଦର୍ଶକମାନଙ୍କୁ ବହୁତ ବହୁତ ମୋର ଅଭିନନ୍ଦନ, ଶୁଭେଚ୍ଛା, ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଓଡ଼ିଶାବାସୀଙ୍କୁ। ଆଉ ସମସ୍ତଙ୍କୁ ମୁଁ କହିବି, ବାପା ମାମା ମାନେ ଆଉ ଘରର ଯେଉଁମାନେ ବଡ଼ ଲୋକ ଅଛନ୍ତି, କେଉଁ ଘରେ ବି ଜେଜେବାପା ଜେଜେମା ଅଛନ୍ତି, ପିଲାମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ତାଙ୍କ ଭିତରେ ଯେଉଁ କଳା ଅଛି ତାକୁ ଆଗକୁ ବଢ଼ିବାକୁ ଦିଅନ୍ତୁ, ସଙ୍ଗୀତକୁ ସବୁବେଳେ ଆପଣମାନେ ସମ୍ମାନ କରନ୍ତୁ। ଧନ୍ୟବାଦ ବହୁତ ବହୁତ।
ନିହାତି ଭାବରେ, thank you so much.
ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।